ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସ୍ନାନ ଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ଅଣସର ପିଣ୍ଡିରେ ବିଜେ ଜ୍ୱର ପୀଡ଼ିତ ମହାପ୍ରଭୁଙ୍କୁ ଜ୍ୱର ଭଲ କରିବା ପାଇଁ ଚାଲିଛି ଗୁପ୍ତ ନୀତି। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ଦଇତାପତି ସେବକମାନଙ୍କ ଦ୍ୱାରା ଚାଲିଛି ଶାସ୍ତ୍ରାନୁମୋଦିତ ଚିକିତ୍ସା। କେବଳ ପରମ୍ପରା ନୁହେଁ, ଶହ ଶହ ବର୍ଷ ହେଲାଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱବାସୀଙ୍କ ପାଇଁ ଭାବାବେଗ ଓ ସ୍ୱାଭିମାନର ବାର୍ତ୍ତାବହ ସାଜିଛି। 4.5 କୋଟି ଓଡ଼ିଶାବାସୀଙ୍କ ଭାବାବେଗ ସହିତ ରଥଯାତ୍ରା ଅନାଦି କାଳରୁ ରହିଆସିଛି। ମାତ୍ର ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ତାହାକୁ ନେଇ ସମସ୍ତଙ୍କ ମନରେ ସଂଶୟ ସୃଷ୍ଟି ହୋଇଛି। 144 ଧାରା ମଧ୍ୟରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲେ ମଧ୍ୟ ରଥଯାତ୍ରା ହେବ କି ନାହିଁ ତାହାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଜୁନ୍ 30 ପର୍ଯ୍ୟନ୍ତ କୌଣସି ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦ୍ବନ୍ଦ୍ବରେ ଘୋଷଯାତ୍ରା। ନ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ ଦ୍ବନ୍ଦ୍ବରେ ଘୋଷଯାତ୍ରା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଭାବରେ ତିନି ବରିଷ୍ଠ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ମୁଁ ଜଣଙ୍କ ପରେ ଜଣଙ୍କୁ ପରିଚିତ କରିବାକୁ ଚାହିଁ। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି ଏବଂ ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି ବୀରେନ୍ଦ୍ର ତ୍ରିପାଠୀ, ସେ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ମଧ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରଥ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି, ଯଦିଓ ସ୍ନାନଯାତ୍ରା ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ଶ୍ରୀଜୀଉ ଅଣସର ଘରରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରୀତିନୀତି ବିଗତ ବର୍ଷମାନଙ୍କର ଦେଖାଯାଉଥିଲା, ଯଦିଓ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ନୀତି ଚାଲିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ଦେଖାଯାଏ, ଯେଭଳି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ବସେ, ଆଇନ ମନ୍ତ୍ରୀ ଏବଂ RDC ସ୍ତରରେ ମଧ୍ୟ ସମୀକ୍ଷା ବୈଠକ ଗୋଟିଏ ପରେ ଗୋଟିଏ ହୁଏ, କିନ୍ତୁ ତାହା ଏବେ ଦେଖାଯାଉନାହିଁ, ଯଦିଓ ଆଉ ଅଳ୍ପ କିଛି ଦିନ ରହିଲା ରଥଯାତ୍ରାର ସମୟ। ତେଣୁ ଆଜିର ଦିନରେ ସବୁ ଭକ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି କି ରଥଯାତ୍ରା ହେବ କି ନାହିଁ। କାରଣ କି ଯଦିଓ ଦେଖିବା କେନ୍ଦ୍ର ସରକାର ସବୁ ସାରା ଦେଶରେ ଯେଉଁ ବନ୍ଦ ରହିଥିଲା ଧର୍ମାନୁଷ୍ଠାନ ଗୁଡ଼ିକ ତାକୁ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ଓଡ଼ିଶା ସରକାର କିନ୍ତୁ ଜୁନ୍ 30 ପର୍ଯ୍ୟନ୍ତ କୌଣସି ଧର୍ମାନୁଷ୍ଠାନ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦିଓ ସ୍ନାନ ପୂର୍ଣ୍ଣିମା ହେଲା, 144 ଧାରା ଜାରି ମଧ୍ୟରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଲା, ତଥାପି ସରକାରୀଙ୍କ ସ୍ତରରେ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସବୁ କାର୍ଯ୍ୟ ହେବା କଥା, କିଭଳି ଭାବରେ ରଥଯାତ୍ରା ପରିଚାଳନା ହେବ, ସେ ନେଇ କୌଣସି ବୈଠକ ଆସୁନାହିଁ ସାମ୍ନାକୁ। ତେଣୁ ଏଭଳି ସ୍ଥିତିରେ ନିଶ୍ଚୟ ଲୋକଙ୍କ ମନରେ, ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାବାବେଗ ସହିତ ଜଡ଼ିତ ଅଛନ୍ତି, ଗୋଟେ ଆଶଙ୍କା ଆସୁଛି ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ହେବ କି ନାହିଁ। କ'ଣ ରହିବ ଆପଣଙ୍କର, କ'ଣ ଜଣାପଡ଼ୁଛି ବର୍ତ୍ତମାନ ସ୍ଥିତିରେ?
ନା, ମୁଁ ତ ସାମ୍ବାଦିକ ନୁହେଁ, ମୁଁ କହିପାରିବିନି ଲୋକଙ୍କ ମନରେ ପ୍ରକୃତରେ ଦ୍ୱନ୍ଦ୍ୱ ଅଛି କି ନାହିଁ। କାରଣ ଲୋକମାନେ ବର୍ତ୍ତମାନ ନିଜର ବଞ୍ଚିବା ପାଇଁ ବେଶୀ ଚିନ୍ତିତ। ଅମାନିଆ ଲୋକ ଅଛନ୍ତି, ସବୁଠି ରହିବେ, କିନ୍ତୁ ଲୋକମାନେ ସେ ଦିଗରେ ଚିନ୍ତିତ। ଯଦି ତ ପ୍ରତିଦିନ କେତେବେଳେ ଆମେ ଦେଖୁଛୁ ଯେ ସୁସ୍ଥତାର ହାର ବଢ଼ି ବଢ଼ି ଚାଲିଛି, ତ କେତେବେଳେ ଦେଖୁଛୁ ମୃତ୍ୟୁର ହାର ବି ବଢ଼ି ବଢ଼ି ଚାଲିଛି। ବାକି ଆପଣ କହିଲେ ସମନ୍ୱୟ ବୈଠକ ହେଇନାହିଁ, ତେଣୁ ରଥଯାତ୍ରା ହେବ କି ନାହିଁ ଏଥିପାଇଁ ଲୋକେ ଭାବୁଥିବେ। ସମନ୍ୱୟ ବୈଠକର ମୂଳ କାର୍ଯ୍ୟ ହେଉଛି ନାଳ ନର୍ଦ୍ଦମା ସଫା, ଆଲୁଅ ହେଲା କି ନାହିଁ, ପାଣି ପିଇବେ କି ନାହିଁ, ଯାତ୍ରୀ କେମିତି ଯିବେ, କେଉଁଠି ରହିବେ, କ'ଣ କରିବେ, ଏସବୁ ବିଷୟରେ। ବର୍ତ୍ତମାନ ଏହା ନିଶ୍ଚିତ ଯେ ମୋଦିଙ୍କ ନିୟମ ଅନୁସାରେ ହେଉ ବା ନବୀନ ବାବୁଙ୍କ ନିୟମ ଅନୁସାରେ ହେଉ, ବର୍ତ୍ତମାନ ଧର୍ମାନୁଷ୍ଠାନକୁ ଖୋଲି ଦିଆଯିବାର ମାନେ ନୁହେଁ ଯେ ଧର୍ମାନୁଷ୍ଠାନ ଗୁଡ଼ାକ ରାସ୍ତା ଉପରେ ହେବ, ଏବଂ ଏହାର ଅର୍ଥ ମଧ୍ୟ ନୁହେଁ ଯେ ଯେଉଁ ସଙ୍ଗରୋଧ ବା ସାମାଜିକ ଦୂରତ୍ୱ ବା ବ୍ୟକ୍ତିଗତ ଦୂରତ୍ୱ ରକ୍ଷା କରିବା ପାଇଁ ଯେଉଁଗୁଡ଼ା ମୌଳିକ ନିୟମ ଅଛି, ସେ ନୀତି ଗୁଡ଼ାକୁ ଖଣ୍ଡନ କରାଯିବ, ସେ ନୀତିକୁ ରକ୍ଷା କରାଯିବ। ଅତଃ ପ୍ରଶ୍ନଟା ହେଉଛି ଯେ ରଥଯାତ୍ରାକୁ କରିବା ପାଇଁ ହେଲେ ତା ଭିତରେ ସଙ୍ଗରୋଧ ରକ୍ଷା କରାଯାଇପାରିବ କି ନା। ଏବଂ ଏ କଥାଟା ସମ୍ପର୍କରେ ସନ୍ଦେହ ଯେତିକି ହେଉଛି ତା ଦେହରେ ବେଶୀ ସନ୍ଦେହ ସରକାର କରୁଛନ୍ତି। କାହିଁକି ମୁଁ କହିବି ନା, ସ୍ନାନ ପୂର୍ଣ୍ଣିମା ହେଲା, ସେଟା ଗୋଟେ ପର୍ଦ୍ଦା ପଡ଼ିଥିଲା, ଲୋକେ ଏବେ ବି ପ୍ରଶ୍ନ କରୁଛନ୍ତି କାହିଁ ପର୍ଦ୍ଦା ପଡ଼ିଥିଲା, ତା ଭିତରେ କ'ଣ ହେଉଥିଲା ଯେ ଲୋକ ତାକୁ କାହିଁ ଲୁଚେଇକି ରଖିଥିଲେ କ'ଣ ଗୋଟେ ଅଞ୍ଚଳ।
ଆପଣଙ୍କର ତା ପୂର୍ବକୁ ଆଉ ଟିକେ ଯାଆନ୍ତୁ। ତା ପୂର୍ବରୁ ଗୋଟେ ସିଦ୍ଧାନ୍ତ ହେଇଥିଲା ଯେ ଆପଣଙ୍କର ଚନ୍ଦନ ଯାତ୍ରା ହେବ। ଚନ୍ଦନ ଯାତ୍ରା ସର୍ବନିମ୍ନ ସେବକଙ୍କୁ ଦେଇକି ହେବା ପାଇଁ କଥା ହେଇଥିଲା, କିନ୍ତୁ ତା ହେଇନାହିଁ। ଯେହେତୁ ଆପଣମାନଙ୍କର ତା ଭିତରୁ ପ୍ରବେଶ ନଥିଲା, ତେଣୁ ଲୋକେ କେହି ସତ କଥା ଜାଣିନାହାନ୍ତି, ଆଉ ତାଙ୍କୁ ପଚାରିଲେ ମନ୍ଦିର ପ୍ରଶାସନ ସତ କହିବନି। ୟା ଭିତରେ ଆଉ ଗୋଟାଏ ଜିନିଷ ହେଇଯାଇଛି। ଆପଣଙ୍କର ଚମ୍ପକ ଦ୍ୱାଦଶୀ ଦିନ ବିବାହିତ ଦମ୍ପତିଙ୍କର ଗୋଟେ ଗୁଆଳି ଯାତ୍ରା ହୁଏ। ସେ ବିଭିନ୍ନ ଭକ୍ତମାନଙ୍କୁ ଆଗକୁ ଦେଇ ପଙ୍କ୍ତି ଭୋଗ ଖାଆନ୍ତି। ତାର ପ୍ରଥମ ହେଉଛି ରାଜନଗରକୁ ଯିବା କଥା। ରାଜନଗରକୁ ଯାଇନାହାନ୍ତି, କିନ୍ତୁ ଅନ୍ୟତ୍ର ଯାଇଛନ୍ତି। କିନ୍ତୁ ନିୟମ ସିଦ୍ଧାନ୍ତ ହେଇଥିଲା ଯେ ବାହାରକୁ ଆସିବେନି। ଆଗରୁ ବି ବାହାରକୁ ଆସୁନଥିଲେ ବା କମ୍ ଆସୁଥିଲେ, କମ୍ ବର୍ଷରେ ଆସୁଥିଲେ।
ହଁ ହଁ ହଁ
ତେଣୁ ଏସବୁ କଥା ଗୁଡ଼ିକ ସରକାର ଏଣେ କହୁଛନ୍ତି ୟା କର, ତେଣେ ଦେଖିଲା ବେଳକୁ ଏଇଆ ହେଉଛି।
ହଁ
ହଁ, ଆପଣ କହିବେ ଯେ ମୁଁ କାହିଁ ସରକାରଙ୍କୁ କହୁଛି, ସରକାର ବର୍ତ୍ତମାନ ପରିଚାଳନା କରୁଛନ୍ତି।
ଓକେ
ମୁଁ କରୁନି କି ବୀରେନ୍ଦ୍ର ବାବୁ କରୁନାହାନ୍ତି କି ସୁରେନ୍ଦ୍ର ବାବୁ କରୁନାହାନ୍ତି, ଇନ୍ଦ୍ରମାନେ କରୁନାହାନ୍ତି। ତେଣୁ ସରକାର ଆକୁ ଯେହେତୁ ପରିଚାଳନା କରୁଛନ୍ତି, ବର୍ତ୍ତମାନ ପ୍ରଶ୍ନ ଆସୁଛି ରଥଯାତ୍ରା ସେ କେମିତି କରିବେ?
ହଁ
କିଏ କହୁଛି ଯେ ଜେସିବି ଲଗେଇକି ଟାଣି ଟାଣି ନେଇଯିବେ, କିଏ କହୁଛି ହାତୀମାନଙ୍କୁ ଲଗେଇକି ଟାଣି ଟାଣି ନେଇଯିବେ। କିନ୍ତୁ ତମର ତ ହାତୀ ଆସୁଥିଲେ, ସେ ତ ବିଭିନ୍ନ କାରଣରୁ ସେ ଆସିବା ବନ୍ଦ ହେଇଗଲା। ଆଉ ହାତୀ ବା ଆସିବେ କେଉଁଠୁ? ଯୋଡ଼ିଏ କି ତିନୋଟି ହାତୀ ଚାରୋଟି ହାତୀ ଆସୁଥିଲେ। ଜେସିବି ଲଗେଇକି ଟାଣି ନେଲେ। ଜଣେ ତାଙ୍କର କି ଜଣେ ମହାନ୍ତି ବୋଲିକି ଜଣେ ବରିଷ୍ଠ ସେବକ, କି ମହାନ୍ତି ମୋର ମନେ ପଡ଼ୁନି, ସେଇ 2-3 ଦିନ ତଳେ ଗୋଟେ କେଉଁ ଚ୍ୟାନେଲରେ କହୁଥିଲେ ଯେ ରାସ୍ତା ଭଲ ହେଇଗଲାଣି, ଆଉ ତ ସେ ବାଲି ନାହିଁ କି କାଦୁଅ ନାହିଁ, ନଈ ନାହିଁ କି ନାଳ ନାହିଁ, ଗିଡ଼ି ଗିଡ଼ି କରି ଗିଡ଼ି ଗିଡ଼ି କରି ଲୋକ ଟାଣି ନେଇଯିବେ, ଅସୁବିଧା କ'ଣ ଅଛି?
ଓକେ
ଏଇ ଯେଉଁ ପ୍ରକାରର ଭାବନା, ଏଇ ଭାବନାଟା ହିଁ ହେଉଛି ମୂଳ କାରଣ ଏ ପ୍ରକାର ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ନୁହେଁ ତ ବିଭିନ୍ନ ପ୍ରକାର ବିକ୍ଷିପ୍ତ ଚିନ୍ତାର ଇଏ ହେଉଛି ଏକ କଥା।
ଓକେ
ପହଣ୍ଡି ହେବ।
ହଁ
ଆଚ୍ଛା, ଆମର ତ ସେବକଙ୍କର ଟୋଟାଲ ନମ୍ବର ହେଉଛି ପିଲା ପିଲି ସ୍ତ୍ରୀ ୟାଙ୍କୁ ନେଇକି ରହୁଛି 8450। 5000 ମାସ୍କ କ'ଣ ପାଇଁ ଆସିଛି?
ଓକେ
ପୁଣି ଲେଖା ହେଇଛି, ଏବେ କୁହାହେଉଛି ଯେ ଆମେ ଯେଉଁ ପ୍ରଥମ ଦଫା ଦେଇଥିଲୁ 1.5 କୋଟି, ଏବେ ପୁଣି ଆହୁରି 1.5 କୋଟି ଦେବୁ ବୋଲି ବି ମଧ୍ୟ ଗୋଟେ ସମ୍ବାଦ ବାହାରିଛି।
ହଁ
ଇଏ ସବୁ କଥାକୁ ଦେଖିଲେ, ସରକାରୀ ସ୍ତରରେ ଏସବୁ କଥାକୁ ଦେଖିଲେ ଲୋକମାନଙ୍କ ଭିତରେ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଓକେ
ଲୋକେ ଯିବେନି ଗାଡ଼ି।
ନାଇଁ, ଆପଣଙ୍କ ମନରେ କ'ଣ ସୃଷ୍ଟି ହେଉଛି, ରଥଯାତ୍ରା ହେବ କି ନାହିଁ ଆଜିର ସୁଦ୍ଧା ଯେତିକି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି?
ଏଥିରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ସରକାର ଚାହୁଁଛନ୍ତି ରଥଯାତ୍ରା ହଉ, କହୁଛନ୍ତି ନ ହଉ। ସେବକମାନେ କହୁଛନ୍ତି ଯେ ନ ହେବ ଯଦି ତାହେଲେ ଅଣସରରେ ରହିଯିବେ ବର୍ଷେ କି 10 ବର୍ଷ କି 12 ବର୍ଷ। ଇଏ ସବୁ ଅଭିଳାଷ ଆପଣ କହିଲେ କ'ଣ ନୀଳାଦ୍ରି ମହୋଦୟକୁ ଦେଖିକିରି କରୁଛନ୍ତି? କିଏ ପଢ଼ୁଛି ତାଙ୍କ ଭିତରେ?
ହଁ,
ଏ ହୟ ବାଲା ହୟ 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 ବାଲା ପଢ଼ିଛନ୍ତି। ତେଣୁ ଏଗୁଡ଼ା ଖାଲି ଏଗୁଡ଼ାକ ଆମକୁ ଧୂଆଁ ବାଣ। ତେଣୁ ଏସବୁ କଥା ସେ ଯାହା କରିବା କଥା ସେ କରିବେ, ତାଙ୍କର ସେ କହୁଛନ୍ତି କରିବେ। ଆମେ ନା, ମୁଁ ମୋଟେ ସହିତ ଭାବୁ ହିଁ ନାହିଁ।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା? ଓକେ, ଯିବି ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ। ଶ୍ରୀ ତ୍ରିପାଠୀ, କ'ଣ ଦେଖୁଛନ୍ତି, କ'ଣ ଜଣାପଡ଼ୁଛି, ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି କି ରଥଯାତ୍ରା ବା ଘୋଷଯାତ୍ରା ଏଥର ହବ କି ନାହିଁ?
ମୁଁ ପ୍ରଥମେ କହିବି ଯାତ୍ରା ବୋଇଲେ କ'ଣ? ଯାତ୍ରା ବୋଇଲେ ଗୋଟିଏ ସ୍ଥାନକୁ ଶୂନ୍ୟ କରି ଆଉ ଗୋଟିଏ ସ୍ଥାନକୁ ପୂର୍ଣ୍ଣ କରିବାର ନାମ ହେଲା ଯାତ୍ରା। ୟା ନାଁ ହେଲା ଯାତ୍ରା। ଗୋଟିଏ ସ୍ଥାନକୁ ଶୂନ୍ୟ କରିବେ, ଆଉ ଗୋଟିଏ ଜାଗା ପୂର୍ଣ୍ଣ ହେବ। ଜଗନ୍ନାଥ ରତ୍ନ ସିଂହାସନରୁ ଆସିଲେ, ସ୍ନାନ ସରିଲା, ବର୍ତ୍ତମାନ ଅଛନ୍ତି ଜ୍ୱର ରୋଗରେ ପୀଡ଼ିତ ହେଇଛନ୍ତି, ଅଣସର ଘରେ ଅଛନ୍ତି। ଏଇଠୁ ନବଯୌବନ ଦର୍ଶନ ହବ, ସବୁ ହେବେ, ନବ ଇଏ ହେବ ତାଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ ସବୁ ହବ। ତାପରେ ସେ ସେଇଠୁ ଯିବେ ରଥ ଉପରକୁ। ହେଲେ ଗୋଟିଏ ସ୍ଥାନ ଶୂନ୍ୟ କରିବେ, ତେଣୁ ଯାଇକିରି ଗୁଣ୍ଡିଚା ବାଡ଼ିରେ ଗୋଟିଏ ସ୍ଥାନକୁ ପୂର୍ଣ୍ଣ କରିବେ, ୟା ନା ହେଲା ଯାତ୍ରା। ତାହାର ଉଦାହରଣ ସ୍ୱରୂପ ମୁଁ ଘରୁ ମୋର ଏଇଠିକି ଆସିଲି, ସେଇଟା ଶୂନ୍ୟ ହେଲା, ଏଇଟା ପୂର୍ଣ୍ଣ ହେଲା, ୟା ନା ହେଲା ଯାତ୍ରା। ଆଉ ଯାତ୍ରା ବୋଇଲେ କ'ଣ ନା ବାଲି ଯାତ୍ରା, ରଥଯାତ୍ରା, ଅଶୋକାଷ୍ଟମୀ ଯାତ୍ରା। ଯାତ୍ରା ବୋଇଲେ ବହୁ ଲୋକଙ୍କର ସମାବେଶକୁ ଯାତ୍ରା କୁହାଯାଏ।
କୁହାଯାଏ।
ଚାଲ ଯାତ୍ରା ଦେଖିଯିବା ବୋଲେ ଏଇଠି ଦି ଜଣ ଲୋକ କି ଜଣେ ଲୋକ ଠିଆ ହେଇନଥିବେ, ତାକୁ ଯାତ୍ରା କୁହାଯିବନି। ଏଇ ଯୋଉ ଯାତ୍ରା, ବର୍ତ୍ତମାନ ଯୋଉ ମହାମାରୀ ସାରା ବିଶ୍ୱକୁ ଥରେଇ ଦେଇଛି, ଏଇ ମହାମାରୀରେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅଛି ଯେ କୌଣସି, ଏଇଟା ଯେହେତୁ ଗୋଟେ ଧର୍ମ ନିରପେକ୍ଷ ଦେଶ, ଏଇ ଧର୍ମ ନିରପେକ୍ଷ ଦେଶରେ ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ପୁଣ୍ୟ ପର୍ବ ଯାନି ଯାତ୍ରା ସବୁ ହଉଛି। ଲୋକ ଯଦି ମିଶିବେ ତେବେ ଏଇ ରୋଗଟା ଅତି ମାତ୍ରାରେ ବ୍ୟାପକ ହେଇକରି ଜନଜୀବନକୁ ନଷ୍ଟ ଧ୍ୱଂସ କରିଦେବ।
ହଁ
ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲେ ଯେ ଏଇଟା ସୋସିଆଲ ଡିଷ୍ଟାନ୍ସ ରଖିବେ। ସୋସିଆଲ ଡିଷ୍ଟାନ୍ସ ରଥଯାତ୍ରାରେ ହେଇପାରିବନି, ଏଇଟା ହେଲା ମୂଳ କଥା। କାହିଁକି ନା ଯାତ୍ରା ଯୋଉ ହବ ଜଗନ୍ନାଥଙ୍କର, ଏଇଟା ଗୋଟେ ଟିମ୍ ୱାର୍କ। ଜଗନ୍ନାଥଙ୍କର ପ୍ରତ୍ୟେକ ସେବା ଗୋଟିଏ ସେବକ ଦ୍ୱାରା ହେଇପାରିବନି। ଜଗନ୍ନାଥଙ୍କର କୌଣସି ସେବା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସେବା ନୀତି ହଉଛି, ଗୋଟିଏ ହେଲେ ଏକକ ବ୍ୟକ୍ତି ବା ଏକକ ସେବକ ଦ୍ୱାରା ହେଇପାରିବନି। ତେବେ ପହଣ୍ଡି ହବ, ପହଣ୍ଡିରେ ଘଣ୍ଟୁଆ ସେବକ ରହିବେ, ଦଇତା ମାନେ ରହିବେ, ତ ବିଶାଳ ବିଗ୍ରହ ମହାପ୍ରଭୁଙ୍କର, ସେଇଠି ହବ କଣ ନା ଲୋକ ନିଶ୍ଚିତ ଭାବରେ ମିଶିବେ। ବର୍ତ୍ତମାନ କହୁଛନ୍ତି ଚିକିତ୍ସକ ମାନେ ଯେ ରୋଗର କିଛି ଲକ୍ଷଣ ନାହିଁ, ନଥାଇକିରି ଲକ୍ଷଣ ମଧ୍ୟ ହଉଛି। ଏମାନେ ହୋମିଓପ୍ୟାଥିକ ଔଷଧ ଆଣିକିରି ଦେଇଛନ୍ତି ପ୍ରିଭେଣ୍ଟିନା ସୁରକ୍ଷା ଦୃଷ୍ଟିରୁ। ସେଇଟା ଶୁଣିଲେ ତ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ କେମିତି ପାଇଗଲେ ତାର ମାନେ ଔଷଧ, ରୋଗ ପ୍ରତିରୋଧକ ଔଷଧ ଶକ୍ତି ବଢେଇବା ପାଇଁ।
ହଁ।
ଏ ସବୁ ହଜାର ପ୍ରକାର ସମସ୍ୟା ଆସିକରି ଆଖି ଆଗରେ ଠିଆ ହେଲାଣି। କିନ୍ତୁ ସରକାର ଅତ୍ୟନ୍ତ ସତର୍କତାର ସହ ଏଇ କାମ କରିବାକୁ ଯାଉଛନ୍ତି। କାହିଁକି ନା ଗଣତନ୍ତ୍ରରେ ସରକାରଙ୍କର କାମ ହେଲା ଧନ ଜୀବନର ସୁରକ୍ଷା। ଓଡ଼ିଶାରେ ଗୋଟିଏ କେବଳ ସଂସ୍ଥା ନାହିଁ ଯେ ଏଇ ଗୋଟିକ ସଂସ୍ଥାରେ କେବଳ ହେଇଗଲେ ଗୋଟେ ଧର୍ମାନୁଷ୍ଠାନ କ୍ଲୋଜ ହେଇଯିବ।
ଓକେ।
ଏ ବିଭିନ୍ନ ଧର୍ମାନୁଷ୍ଠାନ ଅଛି।
ହଁ।
ତେଣୁ ସରକାର ଯେହେତୁ ସମ୍ବିଧାନର ସେ ହେଉଛନ୍ତି ରକ୍ଷକ, ତେଣୁ ସେ ସମସ୍ତଙ୍କୁ ଦେଖୁଛନ୍ତି କ'ଣ କରିବେ କ'ଣ ନାହିଁ। ତାପରେ ରଥ ଯେତେବେଳେ ବଡ଼ ଦାଣ୍ଡକୁ ପଳେଇବ, ସେତେବେଳେ ସେ ତ ଗୋଟେ ଶଗଡ଼ ନୁହଁ ଯେ ତାକୁ ଦି ଜଣ ଲୋକ ବା ଜଣେ ଲୋକ ଟାଣି ଟାଣିକି ଧରିକି ପଳେଇବ। ସେ ବିଶାଳ ବୃହଦାକାର ରଥ, ସେ ରଥକୁ ଟାଣିକିରି ନବା ଗୋଟେ ଠୁ ଡିଫିକଲ୍ଟ ବ୍ୟାପାର ସିଏ। ତାପରେ ସିଏ କେମିତି ହବ? ତାପରେ ୟାଙ୍କର ଯୋଉ ସମନ୍ୱୟ ବୈଠକ ହବା କଥା, ବର୍ତ୍ତମାନ ମାନସିକ ସ୍ତରରେ ସରକାର ପ୍ରସ୍ତୁତ ନାହାନ୍ତି ରଥଯାତ୍ରା କରିବା ପାଇଁ ମାନସିକ ସ୍ତରରେ। କାହିଁକି ନା ଅବଶ୍ୟ ଅତ୍ୟନ୍ତ ଚତୁରତା ସହକାରେ ସେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି। ଯଦି ରଥ ପୂର୍ବରୁ ନ କରେଇକିରି ଟୋଟାଲି ରଥଟା ବନ୍ଦ କରିଦେଇଥାନ୍ତେ, ତେବେ ହେଇଥାନ୍ତା କ'ଣ? ଲୋକଙ୍କର ଭାବାବେଗ ସହିତ ଗୋଟେ କ୍ରୀଡ଼ା ଚାଲିଥାନ୍ତା, ଲୋକ ଉତ୍ତ୍ୟକ୍ତ ହେଇଥାନ୍ତେ, 2 ମାସ ପୂର୍ବରୁ ହୋ ହୋ ହେଇଥାନ୍ତେ, ରଥ ତିଆରି ହେଲାଣି, ରଥଯାତ୍ରା ହବନି, ଏମିତି କଥା ହେଇଥାନ୍ତା। ତେଣୁ ରଥ ହଉଛି,
ହବ ନାହିଁ ନା କଲେନି?
ହଁ, ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହଉଛନ୍ତି।
ହଁ।
କିନ୍ତୁ ସେତେବେଳେ କିଭଳି ପରିସ୍ଥିତି ଆସିକିରି ପହଞ୍ଚିବ, ଯେତେବେଳେ 1-2 ଓଡ଼ିଶାରୁ ମରୁଥିଲେ ଲୋକ, 2-4 ପଜିଟିଭ ବାହାରୁଥିଲା, ସେତେବେଳେ ପୋଲିସ ଲାଠି ବାଡ଼ଉଥିଲା, ଟଙ୍କା ଢେର ଆଦାୟ ହେଉଥିଲା ଜରିମାନା ଆକାରରେ। ବର୍ତ୍ତମାନ ଦିନକୁ 150 200 ପଜିଟିଭ ବାହାରୁଛନ୍ତି, ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଲାଣି। ତେଣୁ 23 ତାରିଖରେ ହେବ ରଥ, ସେତେବେଳକୁ ଯେ ଜନଜୀବନର ଅବସ୍ଥା କ'ଣ ଥିବ, ସରକାର ତାକୁ ହିଁ ଆଖି ଆଗରେ ପ୍ରଥମେ ରଖିବେ, ଯାତ୍ରାକୁ ନୁହଁ।
ହଁ। ଓକେ।
ତେଣୁ ସଙ୍ଗରୋଧ ରଥଯାତ୍ରା ହବାର ସପକ୍ଷରେ ଆମେ ଅଛୁ।
ଓକେ।
ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମା 144 କରିକିରି କଲେ, ଆମେ ମାସେ ପୂର୍ବରୁ କହିସାରିଛୁ ବିଭିନ୍ନ ଟେଲିଭିଜନ ମାଧ୍ୟମରେ, ଯଦି ରଥଯାତ୍ରା କରାଯାଉଛି ନିଶ୍ଚିତ କରାଯାଉ, ଯେହେତୁ ଓଡ଼ିଆ ନୁହଁ, ଓଡ଼ିଶା ନୁହଁ, ବିଶ୍ୱର ଜନସାଧାରଣଙ୍କର ଗୋଟେ ଭାବାବେଗ ସହିତ ଏଇ ଯାତ୍ରା ଜଡ଼ିତ ଜଗନ୍ନାଥଙ୍କର, ଏବଂ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଏକ ଅତି ପ୍ରିୟତମ ଦେବତା ହୃଦୟର।
ଆପଣଙ୍କ ମତରେ ସଙ୍ଗରୋଧ ହେଇକି ଏଇ ଯାତ୍ରା ଅନୁଷ୍ଠିତ ହୋଇପାରିବ?
ହଁ, ଦେଖ, ନାଇଁ, ଗୋଟେ ଯାତ୍ରା କେମିତି କଲେ?
ହଁ।
ଗୋଟେ ଯାତ୍ରାର ବିକଳ୍ପ କିଛି ନଥିଲା।
ହଁ।
ଗୋଟେ ଯାତ୍ରା କଲେ ଏମିତି ଅଳ୍ପ ଲୋକ ଯାଇ ପାଣି ରଖି ମହାପ୍ରଭୁଙ୍କର ଜଳ କଳସୀ ରଖି ମହାପ୍ରଭୁଙ୍କ ସ୍ନାନ କରେଇ ଦେଲେ।
ହଁ।
ସେମିତି ଏଇଟା ସେମିତି 144 କରିକିରି ପୋଲିସ ବାହିନୀ କ'ଣ ହଉଥିଲା?
ହଁ।
ଜନତା କେତେ ବାଟ ଚାଲୁଥିଲେ? ଜନତା ମୋଟେ 1 କିଲୋମିଟର ଟାଣିକି ନଉଥିଲେ, ସନ୍ଧ୍ୟା ଏମିତି ହଉଥିଲା, ତାପରେ ତାର ଦିନ ପୋଲିସ ମାନେ ଟାଣିକି ନଉଥିଲେ।
ହଁ। ଓକେ। ହଁ।
ସେମିତି ପୋଲିସ ଟାଣିକିରି ନେବେ, କିଛି ସେବକ ଟାଣିକିରି ନେବେ।
ଓକେ। ଯଦିଓ ହାଇକୋର୍ଟ ମଧ୍ୟ ଛାଡ଼ି ଦେଇଛି ରାଜ୍ୟ ସରକାରଙ୍କ ଉପରେ କି ସେ ନିଷ୍ପତ୍ତି ନେବେ ରଥଯାତ୍ରା ହବ କି ନାହିଁ।
ନାଇଁ, ହାଇକୋର୍ଟ ତାହା କରିବା ପାଇଁ ବାଧ୍ୟ। କାହିଁକି ନା ହାଇକୋର୍ଟରେ କୌଣସି ଓକିଲ ବା କୌଣସି ସମ୍ମାନନୀୟ ଜଜ୍ ଆସିକି, ସେମାନେ କେବଳ ନ୍ୟାୟପାଳିକାର ତର୍ଜମା କରନ୍ତି।
ହଁ। ହଁ।
ପ୍ରଶାସନ ତାକୁ ଦାୟିତ୍ୱ ଦେବେ, ପରିସ୍ଥିତିକି ଦେଖିକିରି ସେ କାମ କରିବେ।
ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ହାଇକୋର୍ଟ ଦେଖୁଛନ୍ତି ଏଇଟା କିଭଳି ଭାବରେ ସ୍ଥିତି ଥିବ ସେ ସମୟରେ, ପ୍ରଶାସନ କ'ଣ ପଦକ୍ଷେପ ନେଇପାରିବ, ତେଣୁ ସେ ରାଜ୍ୟ ସରକାରଙ୍କ ଉପରେ ମାନ୍ୟବର ହାଇକୋର୍ଟ ଛାଡ଼ି ଦେଇଛନ୍ତି।
କେହି କହିପାରିବେନି। ନାଇଁ, ମୋର ମତ ହେଲା ଯେ ସଙ୍ଗରୋଧରେ କଟକଣା ଯୁକ୍ତ ରଥଯାତ୍ରା କରାଯାଉ।
ହଁ। ହଁ। ଓକେ, ଯିବି ସୁରେନ୍ଦ୍ର ଅଛନ୍ତି ମୋ ସୁରେନ୍ଦ୍ରନାଥ ଦାସ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀ ଦାସ, କେମିତି ଦେଖୁଛନ୍ତି ବାସ୍ତବରେ ରଥଯାତ୍ରା ହେବ କି ନାହିଁ, ଯୋଉଟା ଆଶଙ୍କା ରହୁଛି ମନରେ, ଆପଣଙ୍କ ମନରେ ମତରେ କ'ଣ ହେବ?
ଦେଖନ୍ତୁ, ଆଜି ଆପଣ ସ୍ଥିତିକି ନେଇ ଯଦି ଆମେ ପରୀକ୍ଷା କରିବା, ଦୁଇଟି ଜିନିଷ ଲକ୍ଷ୍ୟ କରିବା।
ହଁ
ଗୋଟିଏ ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଲାଗି ରଥର ପ୍ରସ୍ତୁତି ଦ୍ରୁତ ଗତିରେ ଆଗେଇ ଚାଲିଛି।
ହଁ
ଦ୍ୱିତୀୟରେ ଦେଖିବା, ଏ ଯେଉଁ ମହାମାରୀ ଏହାର ମଧ୍ୟ ଆକ୍ରମଣ ବା ଏ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଦେଇଛି ଦେଶରେ, ଇଏ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ହଁ
ଦୁଇଟି ଯାକ ଜିନିଷ ଚାଲିଛି। ଅତୀତରେ ଆମେ 2, 3, 4, 5 ଦେଖୁଥିଲୁ, ବର୍ତ୍ତମାନ ପଜିଟିଭ ସଂଖ୍ୟା ଅତ୍ୟଧିକ ହେଇଛନ୍ତି। ଏଇଥିପାଇଁ ଯେ ବାହାରୁ ବହୁତ ପ୍ରବାସୀମାନେ ଆସିଛନ୍ତି, ପରୀକ୍ଷା ନିରୀକ୍ଷା ବେଶୀ ହେଉଛି। ଆଗେ 100 ହେଉଥିଲା, ବର୍ତ୍ତମାନ 1000 ହେଉଛି। ତେଣୁ ଏଥିରେ କିଛି ବିଶେଷ କିଛି ଫରକ ନାହିଁ। ସଂକ୍ରମଣ ସଂଖ୍ୟା ବଢ଼ିଲେ କିଛି ଅସୁବିଧା ନାହିଁ, ତାର ଠିକ୍ ଭାବେ ଆମେ ଚିକିତ୍ସା କରିପାରିବା ବୋଲି ମଧ୍ୟ ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି। ଦ୍ୱିତୀୟ କଥା ହେଲା, ରଥଯାତ୍ରା ହେବ କି ନ ହେବ, ଏଥିପାଇଁ ମଧ୍ୟ ପ୍ରଥମେ ଯଦି ଆମେ ଦେଖିବା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ନିର୍ଦ୍ଦେଶ ନ ଦେଇ ଓଡ଼ିଶା ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇଥିଲେ।
ହଁ
ଓଡ଼ିଶା ସରକାର ମଧ୍ୟ ସେଇ ଭିତରେ ଆପଣଙ୍କ ଯେଉଁଠି କହିଲେ ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ନୀତିକାନ୍ତି ସହ ପର୍ବଟି ପାଳନ କରାଗଲା, ଏଥିରେ ସାଧାରଣ ଭକ୍ତମାନଙ୍କୁ ବିଶେଷ ଭାବରେ ଭାଗ ନେବାକୁ ଦେଲା ନାହିଁ ବା ସେମାନେ ଦର୍ଶନରୁ ବଞ୍ଚିତ ହେଲେ। ସୀମିତ ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ନୀତିଟି ସେଦିନ ସମାପ୍ତ ହେଇଛି। ବର୍ତ୍ତମାନ ଏହି ପରିସ୍ଥିତିରେ ମାନ୍ୟବର ହାଇକୋର୍ଟ ମଧ୍ୟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ପରିସ୍ଥିତିକୁ ଦେଖି, ଅବସ୍ଥାକୁ ଦେଖି ବ୍ୟବସ୍ଥା କରିବେ ବା ସରକାର ସେ କାର୍ଯ୍ୟକ୍ରମ କରିବେ। ତେଣୁ ଆମେ ଗୋଟିଏ କଥା ଲକ୍ଷ୍ୟ କରୁଛୁ, ଆପଣ ଯେଉଁଟା କହିଲେ ଯେ କମିଟି ବସିବ, ଆଲୋଚନା କରିବ, ଏ କରିବ, ସେ କରିବ, ଯେଉଁଟା ପ୍ରଫୁଲ୍ଲ ବାବୁ କହିଲେ, ଏସବୁ କରାଯାଉଥିଲା କାହିଁକି? ଭକ୍ତମାନେ ଆସିବେ, ସେମାନେ ରହିବା, ସେମାନଙ୍କର ସୁବିଧା, ସେମାନଙ୍କ ଯାତାୟାତ ସବୁ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଥିଲା। ବର୍ତ୍ତମାନ ରଥଯାତ୍ରା ଯେହେତୁ ଭକ୍ତମାନଙ୍କର ଆସିବାର ଆବଶ୍ୟକତା ନାହିଁ, ତେଣୁ ଇଏ ସମନ୍ୱୟ କମିଟିର ବୈଠକର କିଛି ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି।
ହଁ, କିନ୍ତୁ ରଥଯାତ୍ରା ହେବ ଆପଣ ଭାବୁଛନ୍ତି?
କିନ୍ତୁ ରଥଯାତ୍ରା ନିଶ୍ଚିତ ଭାବରେ ହେଇପାରେ।
ଓକେ, ହଁ
ଯଦିଓ ଦୁଇଟି କଥା କହୁଛି, ନିଶ୍ଚିତ କହୁଛି ହେଇପାରେ ବୋଲି କାହିଁ କହୁଛି ନା, ଆପଣ ଯାହା କହୁଛନ୍ତି ଯେ ଓଡ଼ିଶାରେ ଜଗନ୍ନାଥଙ୍କ ରଥଯାତ୍ରାଟା କୌଣସି କାରଣରୁ ବନ୍ଦ ହେଇଯାଉ, ଏକଥା ହୁଏତ ପ୍ରଶାସକ ହଉ ବା ଜନସାଧାରଣ ହଉ ବା ଭକ୍ତ ହଉ ବା ସାଧାରଣ ଲୋକ କେହି କେବେ ଚାହାନ୍ତି ନାହିଁ।
ହଁ,
ସେ ହଉ, କିନ୍ତୁ ଭକ୍ତ ଶୂନ୍ୟ ରଥଯାତ୍ରା ହଉ, ଯେମିତି ଦେବସ୍ନାନ ପୂର୍ଣ୍ଣମୀରେ ଆପଣମାନଙ୍କୁ ଭକ୍ତମାନଙ୍କୁ ଆସିବା ପାଇଁ ମନା କରାଯାଇଥିଲା, ଠିକ୍ ସେହିପରି ମଧ୍ୟ ପଦକ୍ଷେପ ନିଆଯାଇଛି। ଭାରତ ସରକାର ନେଇଛନ୍ତି, କୌଣସି ଟ୍ରେନ୍ ପୁରୀକି ଆସିପାରିବ ନାହିଁ, କୌଣସି ବସ୍ ମଧ୍ୟ ଆସିବ ନାହିଁ ଏବଂ 144 ଧାରା ଜାରି ହେବ, ବିଭିନ୍ନ କର୍ଫ୍ୟୁ ହେବ। ତେଣୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ପୁରୀକୁ ଆସିପାରିବେ ନାହିଁ। ତେଣୁ ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ ଯେଉଁ ନୀତି ବା ନିୟମ ଅଛି, ତା ପ୍ରକୃତରେ ଭକ୍ତମାନେ ସହଯୋଗ କରୁଥିଲେ, ଆସୁଥିଲେ, 11ଟାରେ ଆସି ପହଞ୍ଚୁଥିଲେ, ରଥଯାତ୍ରାର ପହଣ୍ଡି ଦେଖୁଥିଲେ, ଗଜପତିଙ୍କ ଛେରା ପହଁରା ଦେଖୁଥିଲେ, ରଥ ଟଣା ହେଉଥିଲା ପରେ ଶତକଡ଼ା ପ୍ରାୟ 50 ଭାଗ ଭକ୍ତ ଯେଝା ସ୍ଥାନକୁ ପଳାଇ ଯାଉଥିଲେ, ଯାହାକି ପରଦିନ ପୋଲିସ ସାହାଯ୍ୟରେ ରଥକୁ ନେଇକରି ଆପଣ ଗୁଣ୍ଡିଚା ମନ୍ଦିରରେ ଲାଗୁଥିଲା। ତେଣୁ ଏହିପରି ମଧ୍ୟ ହେବାର ସମ୍ଭାବନା ବିଶେଷ ଦେଖାଯାଉଛି।
ନିଶ୍ଚିତ ଭାବରେ ଯିବି ଶ୍ରୀଯୁକ୍ତ ରଥ ଆପଣଙ୍କ ପାଖକୁ। ଯଦିଓ କହୁଛନ୍ତି ବିନା ଭକ୍ତ ରଥଯାତ୍ରା ହେଇପାରିବ, ଯାହା କୁହାଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହ ଆସନ୍ତି ବଡ଼ଦାଣ୍ଡକୁ କି ଭକ୍ତଙ୍କୁ ଦେଖା ଦେବା ପାଇଁ, ଯଦି ଭକ୍ତ ନଥିବେ ରଥଯାତ୍ରା କେମିତି ଦେଖୁଛନ୍ତି ଆପଣ?
ଏ ତ ଉଦ୍ଦେଶ୍ୟ ଏଠି ଉଦ୍ଦେଶ୍ୟରେ ବାଧକ ହେଇଗଲା। ଯେଉଁ ଉଦ୍ଦେଶ୍ୟରେ, ମୂଳ ଉଦ୍ଦେଶ୍ୟ ଯାହା ତା ତ ବର୍ତ୍ତମାନ ରଥଯାତ୍ରା ନାହିଁ। ଯେଉଁ ଉଦ୍ଦେଶ୍ୟରେ ଏବେ କରାହେଉଛି ଯେ ଭକ୍ତମାନଙ୍କର ଆନନ୍ଦ ହେବ, ସେମାନେ ଆମୋଦ କରିବେ, ସେମାନେ ଆସିବେ, ତାଙ୍କର ଦେବତାଙ୍କର ଦର୍ଶନ କରିବେ, ଗୋଟେ ବାର୍ଷିକ ଉତ୍ସବରେ ଭାଗ ନେବେ, ଗୋଟେ ଆନନ୍ଦର କଥା ରହିବ। ତା ସାଙ୍ଗେ ଆମେ ବହୁତ କଥା, ଆମେ ତ ବହୁତ ବେପାର ଯୋଡ଼ି ଦେଇଛେ ନା, ପଲ୍ଲୀଶ୍ରୀ ମେଳାଠୁ ଦିଲ୍ଲୀ ଶ୍ରୀ ମେଳା ପର୍ଯ୍ୟନ୍ତ। ତେଣୁ ଏସବୁ ଘଟଣା ଭିତରେ ଲୋକମାନେ ଆନନ୍ଦିତ ହେବେ। ତାପରେ କିଏ କେଉଁଠି ଗଳି କନ୍ଦିରେ ବସିକିରି ଯେଉଁଠି ପରିସ୍ରା କରିବେ ସେଇଠି ଖାଇବେ, ଏସବୁ ତ ଚାଲିବ, ଚାଲୁଥିଲା। କାହିଁ ମୁଁ ଭୁଲ କହିଲି ନା?
ନାଇଁ ନାଇଁ, ତ ହୁଏ, ତ ଅତୀତରେ ହଉଥିଲା, ଏବେ ବର୍ତ୍ତମାନ ବଦଳିଲାଣି ବହୁତ।
ଅତୀତରେ ଏବେ ହେଉଛି, ଏବେ ବି ହେଉଛି, ଏବେ ବି ହେଉଛି। ଜାଗା ତ ନାହିଁ, ଆଉ ହେବ କ'ଣ, ଲୋକ ବହୁତ। ଆଉ ସିଏ ହଁ, ତେଣୁ ବର୍ତ୍ତମାନ ୟା ଭିତରେ ଯଦି ଯାତ୍ରୀ ନାହାନ୍ତି, ଯାତ୍ରା କ'ଣ ହେବ? ଆପଣ ତ କହିଲେ କ'ଣ ପୂର୍ଣ୍ଣ, ମାନେ ଶୂନ୍ୟ କରିକି ପୂର୍ଣ୍ଣ କରିବେ। ଏ ତ ଶୂନ୍ୟ ତ ଅଛି, ଆଉ ପୂର୍ଣ୍ଣ କରିବା ପାଇଁ ତ ବ୍ୟବସ୍ଥା ନାହିଁ, ଆଉ ତ ପୂର୍ଣ୍ଣ ହେବନି, ଆଉ କି ପୂର୍ଣ୍ଣ ହେବ? ଆପଣ କ'ଣ କହିବେ? ଆଉ ପୂର୍ଣ୍ଣାତ୍ ପୂର୍ଣ୍ଣମିଦମ ଏସବୁ ଗୁଡ଼ା କ'ଣ ଆଉ କହିବେ? ଛାଡ଼ନ୍ତୁ ସେ କଥା। ଯାତ୍ରାର ଯାହା ଉଦ୍ଦେଶ୍ୟ, ଯାତ୍ରାର ଯାହା ଧର୍ମ, ଯାତ୍ରାର ଯାହା ଲକ୍ଷଣ, ଯାତ୍ରାର ଯାହା ବ୍ୟବସ୍ଥା, ଯାତ୍ରା ଅଛି, ଏ ସବୁ କେବେ ହେଇପାରିବ ନାହିଁ।
ବିଧି ବିଧାନ ଯାହା ଥାଉ ନା କାହିଁକି,
ହଁ
ଏବଂ ମୁଁ ମଧ୍ୟ କେବେ କହିବି ନାହିଁ ଯେ ମୋର ବ୍ୟକ୍ତିଗତ ମତରେ ମୁଁ କେବେ କହିବି ନାହିଁ ଯେ ଏମିତି କରାଯାଉ ସେମିତି କରାଯାଉ। ବରଂ ପ୍ରଥମ କଥା ହେଉଛି ଯେହେତୁ ଏହା ଏକ ସଂକ୍ରମଣର ସମୟ, ତେଣୁ ଯଥାସମ୍ଭବ ବନ୍ଦ କରିଦେଲେ ମୋର କିଛି କ୍ଷତି ନାହିଁ।
ଓକେ, ଶ୍ରୀଧର ତ୍ରିପାଠୀ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ବିନା ଭକ୍ତରେ ଯେଉଁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଏବଂ ଭଉଣୀଙ୍କ ସହ ଆସନ୍ତି ବଡ଼ଦାଣ୍ଡକୁ, ବାସ୍ତବରେ ତାହା ପୂରଣ ହେଇପାରିବ?
ନାଇଁ, ଆପଣ ଭକ୍ତ ବୋଲି କହୁଛନ୍ତି, ମୁଁ କାହିଁ ଭକ୍ତ ବୋଲି କହିବାକୁ ଚାହୁଁନାହିଁ। ଦର୍ଶକ ବୋଲି ମୁଁ କହିବି, ଦର୍ଶନାର୍ଥୀ ବୋଲି କହିବି।
ଓକେ,
ଭକ୍ତ ଆଉ ଦର୍ଶନାର୍ଥୀ ଭିତରେ ଆକାଶ ପାତାଳ ପାର୍ଥକ୍ୟ ରହିଛି। ଭକ୍ତ କେବଳ ଦୁଇ ଜଣ ଆମେ ଦେଖିଲୁ ଜଗନ୍ନାଥ ସଂସ୍କୃତି ଯେଉଁ ଲେଖା ହେଇଛି, ସେ ଭିତରେ ଗୋଟିଏ ଦାସିଆ ବାଉରୀ, ଆଉ ଗୋଟିଏ ହେଉଛନ୍ତି ଆମର ଭକ୍ତ ସାଲବେଗ, ଆଉ ଗୋଟିଏ ରଘୁବରକ୍ଷିତ। ଏମିତି ତିନି ଚାରି ଜଣ ଭକ୍ତ ଇତିହାସରେ ଜଗନ୍ନାଥଙ୍କର 5-6 ଜଣ ସବୁ ଆଗ ଅଛନ୍ତି।
ମାନେ ବନ୍ଧୁ ମହାନ୍ତି
ସେମାନେ ହେଉଛନ୍ତି ଭକ୍ତ। ବନ୍ଧୁ, ହଁ ସେଇଆ କହିଲି ପରା, 5-7 ଜଣ ସେ ଅଛନ୍ତି, ଗୋଟେ ମୋର ମନେ ହେଲାନି ନା କ'ଣ ସୁରେନ୍ଦ୍ର ବାବୁ?
ହଁ, ଠିକ ଅଛି, ଠିକ ଅଛି। ହଁ, ନାଇଁ ନାଇଁ ନାଇଁ, ଠିକ ଅଛି।
ଭକ୍ତ ଇତିହାସରେ ଏମାନେ ଅଛନ୍ତି। ତାପରେ ଭକ୍ତ ଇତିହାସ କ୍ଲୋଜ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ଆଉ ଭକ୍ତ ଇତିହାସକୁ କେହି ଆସିନାହାନ୍ତି, ସେଇଠି ବନ୍ଦ ହେଇଯାଇଛି ଭକ୍ତ ଇତିହାସଟା। ଦର୍ଶନାର୍ଥୀ ଯାହାକି ପ୍ରଫୁଲ୍ଲ ବାବୁ ଏତେ ପୂର୍ବରୁ କହୁଥିଲେ, ଲୋକ ଆସିବେ ଦେଖି ମହାପ୍ରଭୁଙ୍କୁ ଦେଖି ଦେଖିକିରି ଯିବେ।
ହୁଁ।
ଦର୍ଶନାର୍ଥୀ ଯେଉଁ ଆସିବେନି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସରକାର ଯଦି ବସ୍ ଚଲାନ୍ତି, ଟ୍ରେନ ଚଲାନ୍ତି, ସମସ୍ତଙ୍କୁ ଡାକନ୍ତି ଯେ ଆସ 1000 ଲେଖେ ଟଙ୍କା ନବ ଜଣେକେ ରଥଯାତ୍ରାକୁ ଯିବ ବୋଇଲେ ଲୋକ ଆସିବେନି। କାହିଁକି ଆସିବେନି ନା 4 ମାସ ହେଲା ଲୋକ ଏତେ ଡରି ଯାଇଛନ୍ତି, 24 ଆୱାର୍ସ ଦେଖିବ ଯୋଉ ଟିଭିରେ ଖାଲି କରୋନା ମାଡ଼, ତେଣେ ଯୋଉ ପେପର ଦେଖିଦବ ତାର ମାଡ଼, ହଜାରେ ଲକ୍ଷଣ। ଡାକ୍ତର ମୁହୁର୍ମୁହୁ ବାହାରି କହୁଛନ୍ତି ଏମିତି ଚଳିବ, ସେମିତି ହାତ ଧୋଇବ, ନାକକୁ ଛୁଇଁବନି, ପାଟିକି ଛୁଇଁବନି।
ସେସବୁ ଡାକ୍ତରଙ୍କୁ ବି ହେଇଯାଉଛି
ଡାକ୍ତରଙ୍କୁ ବି ଘଣ୍ଟା ଘଣ୍ଟା ଡାକ୍ତରଙ୍କୁ ହେଇଗଲାଣି, ସେମାନେ ନାକ ପାଟି ନ ଛୁଇଁକିରି ମଧ୍ୟ। ତେଣୁ ଏଇଟା କେମିତି ସଂକ୍ରମିତ ହେଉଛି ଲୋକ ସନ୍ଦେହାନରେ ଅଛନ୍ତି।
ନିଶ୍ଚୟ।
ତେଣୁ ଏଇ ଯୋଉ ସନ୍ଦେହାଚ୍ଛନ୍ନ ମୃତ୍ୟୁର ଭୟ, ଏ ଭୟ ଜଗନ୍ନାଥଙ୍କର ରଥଯାତ୍ରାଠୁ ଲୋକଙ୍କୁ ଆହୁରି ଅଧିକ ମାତ୍ରାରେ ହେଇଯାଇଛି। ତେଣୁ ଡାକିଲେ ମଧ୍ୟ ବର୍ତ୍ତମାନ ଲୋକ ଯିବେନି, କିନ୍ତୁ ପରମ୍ପରା ବଞ୍ଚିବ। ଏଇଥିପାଇଁ ଶାସ୍ତ୍ରରେ କ'ଣ ଅଛି ଛାଡ଼, ସେ ପ୍ରଫୁଲ୍ଲ ବାବୁ କହିଲା ଭଳିଆ ନୀଳାଦ୍ରି ମହୋଦୟଟା ମୁଣ୍ଡୁ ସେ ମୁଣ୍ଡୁ ପଢ଼ିବା ଲୋକ କେତେ ଅଛନ୍ତି ଆମେ ଜାଣିଛୁ, ବୁଝିଲେ?
ହଁ
ସେଗୁଡ଼ା ଆଲୋଚନା ଅନାବଶ୍ୟକ। ଆମେ ଗୋଟିଏ କଥା କହୁ ଯେ ମହାପ୍ରଭୁ ଯେହେତୁ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି, ସ୍ନାନ ସରିଛି, ମହାପ୍ରଭୁ ଅଛନ୍ତି ଭିତରେ, କୋଉଠି ଅଣସର ଘରେ ଅଛନ୍ତି।
ଅଣସର ଘରେ ଅଛନ୍ତି ଆଉ
ତାଙ୍କର ଯୋଉ ଉପଚାର ଇତ୍ୟାଦି ହେଉଛି, ଯାହା ତାଙ୍କର ବିଧିବିଧାନ ଅଛି, ଫୁଲୁରି ତେଲ ଇତ୍ୟାଦି ଇତ୍ୟାଦି ଦିଆହେଉଛି, ଦଶମୂଳ ପାଚନ ପାଣି ବଟିକା ସବୁ ଦିଆହବ, ସେ ଜ୍ୱରମୁକ୍ତ ହେବେ। ତାପରେ ତାଙ୍କୁ ଖଡ଼ି ଲାଗି ହବ, ନେତ୍ରୋତ୍ସବ ହବ, ନବଯୌବନ ଦର୍ଶନ ହବ। ଏଇଠି ଗୋଟେ ବଡ଼ କଥା ହଉଛି, ନବଯୌବନ ଦର୍ଶନ କ'ଣ ଯୋଉମାନେ ଭିତରେ କରିବେ ସେମାନେ ଦେଖିଦେବେ ଠିଆ ହେଇକିରି?
ଆଉ କିଏ ଦେଖିବ?
ଆରେ ନବଯୌବନ ଦର୍ଶନ ତ ପବ୍ଲିକ କରନ୍ତି,
ହଉ।
ଏଇ ଦର୍ଶକମାନେ ନବଯୌବନ ଦର୍ଶନ କରିବାର କଥା।
ହୁଁ।
ନବଯୌବନ ଦର୍ଶନ ଯୋଉମାନେ ଭିତରେ ମହାପ୍ରଭୁଙ୍କୁ କରିବେ ଶୃଙ୍ଗାର, ଶୃଙ୍ଗାର ଯୋଉମାନେ କରିବେ ସେମାନେ ଠିଆ ହେଇକି ଟିକେ ନବଯୌବନ ଦର୍ଶନ କରିଦେବେ।
ହଁ,
ବ୍ରହ୍ମ କିଏ ଦେଖିଲା? ଆପଣ ଦେଖିଲେ
ଇଏ ସବୁ ବିଭିନ୍ନ ପ୍ରତିବନ୍ଧକ ଅଛି।
ନା? ନା, ବ୍ରହ୍ମ ନବକଳେବର ଆଜ୍ଞା କହିବା ହୁଅନ୍ତୁ।
ଦେଖନ୍ତୁ ଟିକେ ଟିକେ ଦେଖନ୍ତୁ, ୟାର ସତ୍ତ୍ୱେ ବି କିନ୍ତୁ ଲୋକଙ୍କର ଭାବାବେଗ ସହିତ କ୍ରୀଡ଼ା କରିବାକୁ ମୁଁ ଚାହୁଁନାହିଁ।
ଓକେ,
ଲୋକଙ୍କର ଯାହା ହେଲେ ମଧ୍ୟ ଲୋକ କହିବେ ଆମେ ଦୂରଦର୍ଶନରେ ନହେଲେ ଆମେ ଟିଭି ପରଦାରେ ମହାପ୍ରଭୁଙ୍କର ରଥଯାତ୍ରା ଯେମିତି ସ୍ନାନ ଯାତ୍ରା ଦେଖିଲୁ, ଆମେ ରଥଯାତ୍ରା ସେମିତି ଦେଖିବୁ, ଏଇଠି ମହାପ୍ରଭୁଙ୍କୁ ପ୍ରଣାମ କରିବୁ।
ହଁ
ଜଗନ୍ନାଥ ହେଉଛନ୍ତି ଭାବର ଦେବତା, ପ୍ରତ୍ୟେକ ଓଡ଼ିଆର ଭାବାବେଗ ସହିତ ମହାପ୍ରଭୁ ଜଡ଼ିତ। ରଥଯାତ୍ରା ହେଉଛି ଦ୍ୱାଦଶ ଯାତ୍ରା ଭିତରୁ ବଡ଼ ଯାତ୍ରା ମହାପ୍ରଭୁଙ୍କର। ଏଇଠି ସେ ଓହ୍ଲେଇ ଆସନ୍ତି। ଯେଉଁମାନେ ମନ୍ଦିରକୁ ପ୍ରବେଶ ଯେଉଁମାନଙ୍କର ନାହିଁ, ସେମାନେ ବଡ଼ ଦାଣ୍ଡରେ ହିଁ ମହାପ୍ରଭୁଙ୍କୁ ବର୍ଷକେ ଥରେ ଦର୍ଶନ କରିବେ। ତେଣୁ 7 ଦିନ ମହାପ୍ରଭୁ ସେଠି ରହିବେ, ତାପରେ ଫେରିବେ।
ହଁ
ତେଣୁ ଆମେ ଚାହୁଁନୁ ସରକାରଙ୍କୁ ଅଶେଷ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଯେ ଅତ୍ୟନ୍ତ ସତର୍କତାର ସହ ସେ କାମ କରୁଛନ୍ତି ଏବଂ ଆଗଉଛନ୍ତି ଗୋଟିଏ ଷ୍ଟେପ୍ ପରେ ଗୋଟିଏ ଷ୍ଟେପ୍। କାହିଁକିନା ଗୋଟେ ସରକାର ପପୁଲାର ଗଭର୍ଣ୍ଣମେଣ୍ଟ, ସିଏ ଚାହୁଁନି ଯେ ମୁଁ ଗୋଟେ କ'ଣ କଲେ ସମାଲୋଚନାର ଶରବ୍ୟ ହେଇଯିବି।
ହଁ
ଏଣେ ଜଗନ୍ନାଥ ବର୍ତ୍ତମାନ ସରକାର ପଡ଼ିଛନ୍ତି ନାଗସାପ ଚୁଚୁନ୍ଦ୍ରା ହାବୁଡ଼ରେ, ଗିଳିଦବ ଚୁଚୁନ୍ଦ୍ରା, ନାଗସାପକୁ ଛାଡ଼ିଦବ, ଆଖି ଫୁଟେଇ ଦବ, ନାଗସାପ ଗିଳିଦବ ଚୁଚୁନ୍ଦ୍ରାକୁ, ନାଗସାପ ମରିଯିବ। ତେଣୁ ସରକାର କରିବେ କ'ଣ? ସରକାର ଦେଖୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଚାଲିଛି, ପଜିଟିଭ ସଂଖ୍ୟା ବଢ଼ିବାରେ ଚାଲିଛି, କରୋନା ମହାମାରୀ। ଏଣେ ହେଇଛି କ'ଣ ନା ଲୋକଙ୍କର ଭାବାବେଗ ହେଉଛି ଧାର୍ମିକ ଭାବନା, ଜଗନ୍ନାଥଙ୍କ ପ୍ରତି ଧାର୍ମିକ ଭାବନା ବହୁତ ଅଧିକ।
ହଁ
ତେଣୁ କୋଉଟା କରିବେ? ତେଣୁ ଅତ୍ୟନ୍ତ ସତର୍କତାର ସହ ସ୍ନାନ ଯାତ୍ରା ପରି 144 ଲଗେଇକିରି ପୁରୀର ସବୁ ଦ୍ୱାର ଆକ ସିଜ୍ କରିଦେବେ, ପ୍ରବେଶ ପଥ, ପୁରୀର ସବୁ ପ୍ରବେଶ ପଥକୁ ସିଜ୍ କରିକିରି ରଥଯାତ୍ରା କରନ୍ତୁ।
ହଁ ହଁ,
ଏହା ମୋର ବ୍ୟକ୍ତିଗତ ମତ।
ନିଶ୍ଚିତ ଭାବରେ ରଥଯାତ୍ରା ହେବ କି ନାହିଁ ତାହା ତ ପରବର୍ତ୍ତୀ ସମୟ ଜଣାଯିବ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ନିଶ୍ଚିତ ନିଷ୍ପତ୍ତି ଗ୍ରହଣ କରିବେ। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଦ୍ବନ୍ଦ୍ବରେ ଘୋଷଯାତ୍ରା। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଯଦି ଆମେ କହୁଛେ ବା ଯାହା ବ୍ରେକ୍ ଶ୍ରୀ ତ୍ରିପାଠୀ କହୁଥିଲେ କି ନାଇଁ ରାଜ୍ୟ ସରକାର ଏ ଦିଗରେ କିଛି ନିଷ୍ପତ୍ତି ନେବେ, କାରଣ ଭକ୍ତମାନେ ଚାହିଁବେ ଘରେ ବସିକି ବି ଟିଭି ଜରିଆରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିପାରିବେ, ଏ ସୁବିଧା ମଧ୍ୟ ସେମାନେ ଖୋଜିବେ। ତେଣୁ ଆଉ ଗୋଟେ କଥା ଆସୁଛି, ଯେଉଁ ନିକଟରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି 5000 ସେବକଙ୍କ ପାଇଁ ମାସ୍କ ବଣ୍ଟନ କରାଯିବ, ଯେଉଁଟାକି ଆପଣଙ୍କର ଆସାମ ଗାମୁଛା ଭଳି ଡିଜାଇନରେ ମଧ୍ୟ ସେ ତିଆରି କରାଯିବ, ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଥିରୁ ଆଉ ଗୋଟେ କଥା ଆପଣ ଭାବୁଛନ୍ତି ନାହିଁ, ଏଥିରୁ ଗୋଟେ ସୁନିଶ୍ଚିତ ହେଉଛି ନାହିଁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ, ଏଇଟା ଗୋଟେ ଆମ ପଜିଟିଭ ଦେଖୁଛନ୍ତି?
ହଁ, ଦେଖନ୍ତୁ, ରଥଯାତ୍ରା ଉପରେ ଦୁଇଟି କଥା ଆମେ ବିଶେଷ ଗୁରୁତ୍ୱ ଦେଇଥାଉ। ଗୋଟିଏ ହେଲା ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ନୀତିକାନ୍ତି, ଦ୍ୱିତୀୟଟି ହେଲା ଭକ୍ତମାନଙ୍କର ସମାବେଶ।
ହଁ
ଏଇ ରଥଯାତ୍ରା ବା ପତିତ ପାବନ ଯାତ୍ରା ବା ଆମର ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ବୋଲି ଯାହା କହୁନା କାହିଁକି, ଏଇ ଦୁଇଟି ଜିନିଷ ଥାଏ। ଚଳିତ ରଥଯାତ୍ରା ବେଳକୁ ଆମେ ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଆସିଛି, ଏଥିରେ ଭକ୍ତମାନେ କେହି ଆସିପାରିବେ ନାହିଁ।
ହଁ,
ତେଣୁ ପରମ୍ପରାଗତ ବା ବିକଳ୍ପ ବ୍ୟବସ୍ଥା ଯାହା ଆମର ଅତୀତରେ ଆପଣଙ୍କର ରଥ ଅନୁକୂଳ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଚାଲିଛି, ଏଥିରେ କୌଣସିଥିରେ ଭକ୍ତମାନେ ଯୋଗ ଦେଇନାହାନ୍ତି। ତେଣୁ ଆପଣ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ଯେ ପ୍ରଶାସକ ସେବାୟତମାନଙ୍କ ପାଇଁ ଦ୍ୱିତୀୟ କିସ୍ତି ଦେଇଛନ୍ତି, ସେମାନଙ୍କ ପାଇଁ ମାସ୍କ ମଗେଇଛନ୍ତି, ସେମାନଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ତେଣୁ ଅନୁମାନ କରାଯାଉଛି ମହାପ୍ରଭୁଙ୍କର ରଥଯାତ୍ରା ହେବ, ହେବା ମଧ୍ୟ ସ୍ୱାଭାବିକ।
ନିଶ୍ଚିତ ଭାବରେ।
କାହିଁକି ନା ବର୍ତ୍ତମାନ ଯେହେତୁ ସ୍ନାନ ପୂର୍ଣ୍ଣିମା କାମ ଆରମ୍ଭ ହେଇଛି, ରଥ କାମ ଆରମ୍ଭ ହେଇଛି, ତେଣୁ ବର୍ତ୍ତମାନ ସ୍ତରରେ ରଥଯାତ୍ରା ବନ୍ଦ କରିହେବ ନାହିଁ। ଆପଣ ଦେଖୁଥିବେ କିଛି ଲୋକ ମଧ୍ୟ ସେବାୟତମାନେ କହିଲେ ଯଦି ଏଥର ବନ୍ଦ ହେବ ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇଯିବ।
ହଁ,
ପୁଣି ମାନେ କେହି କହିଲେ ଯଦି ରହିବେ ଅଣସର ଘରେ ରହିବେ। ତେଣୁ ଅନେକ କ'ଣ
ନାଇଁ ସୁରେନ୍ଦ୍ର ବାବୁ, ଗୋଟେ ବଡ଼ କଥା ଅଛି ସେ ଭିତରେ, ଆପଣ ଜାଣିଛନ୍ତି ଗୋଟେ ବଡ଼ କଥା ଅଛି।
ହଁ
ଠାକୁରଙ୍କର ଆଜ୍ଞାମାଳ ଆସିକିରି ରଥରେ ଲାଗିଲା ପରେ ହେଇଛି, ସେଇଟାକୁ ଏପଟ ସେପଟ କରିପାରିବେନି।
କରିପାରିବେ ନାହିଁ, ବିଧି ଆରମ୍ଭ
ଆଜ୍ଞାମାଳଟାକୁ କେମିତି ସେ ଜଗନ୍ନାଥଙ୍କର ଆଦେଶ, ଆଜ୍ଞାମାଳ ବୋଇଲେ କ'ଣ କି?
ଆଦେଶ ତେଣୁ କରି ହଁ। କିନ୍ତୁ ଆପଣ ସେସବୁ ଜିନିଷକୁ ବିଚାର କଲେ ଆମର ସେମିତି ନାହିଁ। ଅତୀତରେ ହେଇଥିଲା, ରାମଚନ୍ଦ୍ର ଦେବଙ୍କ ବିଷୟ ଦିବ୍ୟସିଂହ ଦେବଙ୍କର ପ୍ରଥମ ସମୟରେ ମନ୍ଦିରରେ ହେଇଥିଲା। ତେଣୁ ଅଣସର ଘରେ ଯେ ବର୍ଷେ ରହିବେ ଏମିତି କିଛି ପରମ୍ପରା ନାହିଁ। ଆପଣ ଅଣସର ଘରୁ ସିଧା ମଧ୍ୟ ରତ୍ନବେଦୀଙ୍କୁ ଯାଇପାରିବେ।
କିନ୍ତୁ ଆପଣଙ୍କୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ କହିଛନ୍ତି କି ରଥଯାତ୍ରା ନହେଲେ ଏକ ବର୍ଷ ପର୍ଯ୍ୟନ୍ତ ସେଇଠି ରହିବେ ଠାକୁର?
ନା, ଏଥିରେ କୌଣସି ଶାସ୍ତ୍ରୀୟ ବିଧିବିଧାନ ନାହିଁ, ଏମିତି କୋଉଠି ନାହିଁ, ହେଇନି, ଅତୀତରେ ତ ହେଇନାହିଁ, ଥରେ ହେଇଥିଲା। ସେଇଥିରେ ମଧ୍ୟ ଅଣସର ଘରୁ ମହାପ୍ରଭୁ ସିଂହାସନ, ରତ୍ନ ସିଂହାସନ ଉପରକୁ ଯାଇଛନ୍ତି। ଅଣସର ଘରେ କାହିଁକି ରହିବେ? ଏକ ବର୍ଷ ରହିବାର କ'ଣ ଜଷ୍ଟିଫିକେସନ ଅଛି ମହାପ୍ରଭୁଙ୍କର?
ସେ ଶାସ୍ତ୍ରରେ କୌଣସି ନିୟମ ନାହିଁ। ସେ ତ ରଥ ବାସ୍ତବରେ ସେଭଳି ନିୟମ ଅଛି ଯେଉଁ ଯାହା ବଳଭଦ୍ରଙ୍କ ବାଡ଼ଗ୍ରାହୀ କହିଛନ୍ତି?
ନା ସେ
ବଳଭଦ୍ରଙ୍କ ବାଡ଼ଗ୍ରାହୀ କ'ଣ କହିଛନ୍ତି ନ କହିଛନ୍ତି ମୁଁ ଜାଣିନି। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଲାଗି ତ କ'ଣ ବ୍ରହ୍ମ ବିଭ୍ରାଟର ସବୁ କଥା ପଦାରେ ପଡ଼ିଥିଲା ହଳଧର ଦାସଙ୍କ ଲାଗି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଏଭଳି ଭୁଲ ଭ୍ରାନ୍ତି କଥା କହିକିରି ମୋଟେ ରଥଯାତ୍ରା କରିବା ଉଚିତ ନୁହେଁ, ଆଦୌ କରିବା ଉଚିତ ନୁହେଁ।
ଲୋକମାନଙ୍କୁ ବିଭ୍ରାନ୍ତ କରିବା କଥା ନୁହଁ।
ମୁଁ ଜାଣେ ହେଉ ବୋଲି ମୁଁ ଚାହେଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଗୁଡ଼ାଏ ଭୁଲ ଭାଲ କଥା କହିବି।
ସେ ଯାହା କହିବେ
1607 ମସିହା ରାମଚନ୍ଦ୍ର ଦେବଙ୍କ ପରେ ପୁରୁଷୋତ୍ତମ ଦେବ ଥିଲେ ସେତେବେଳେ ଆମର ରଜା। କେଶ ଇଏ ଆସିଲା, କେଶଦାସ ମାରୁ ଆସିଲା ଆକ୍ରମଣ କରିବା ପାଇଁ। ଦିଅଁ ଥିଲେ ଗୁଣ୍ଡିଚା ଘରେ, ରଥ ଦେହରେ ଲାଗିଗଲା ନିଆଁ, ଲଗେଇଲେ ନିଆଁ। କେଶଦାସ ମାରୁ 200-400 ଲୋକଙ୍କୁ ନେଇକି ମନ୍ଦିର ଭିତରେ ପଶିଲା। ସେ ଯେଉଁ ହେଇଥିଲା ରଥ ପୋଡ଼ିଗଲା। ତାପରେ ଦିଅଁଙ୍କୁ ଚଉଦଳରେ ନେଇକି ଆସିଲେ ବହୁ କଷ୍ଟରେ। କାହିଁ ରହିଗଲେନି ତ ଗୁଣ୍ଡିଚା ଘର ଭିତରେ? ଯଦି ନିୟମ କଲେ ତ ଯେମିତି ଆସି ତ ସେମିତି ଯିବ। ତାହେଲେ ଯଦି ଅଣସର ଘରେ ରହିଗଲେ ତାହେଲେ ତ ରହିଯିବ ବୋଲି ଯେଉଁ ଯୁକ୍ତି କରୁଛ ସେ ତ ହେଇନଥିଲା। ଇଏ ଏକ ନବପଣ୍ଡିତ ମାନଙ୍କର ନବପାଣ୍ଡିତ୍ୟ।
ନା।
ଏବଂ ମୁଁ ଆଉ ଗୋଟେ କଥା କହୁଛି, ଆବେଗ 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 ଆବେଗ, ଏଥିରେ ମୁଁ 4.5 କୋଟି, 4.5 କୋଟି ଭିତରେ ମୁସଲମାନ ଅଛନ୍ତି, ଶିଖ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଅନ୍ୟାନ୍ୟ 4.5 କୋଟି, 4.5 କୋଟି କ'ଣ ଇଏ?
ସେସବୁ କଥା ନାହିଁ। ମୂଳ କଥା ହେଉଛି ଯେ ଓଡ଼ିଶାର ଗୋଟେ ଅସ୍ମିତାର ପ୍ରତୀକ ହେଉଛନ୍ତି ଜଗନ୍ନାଥଙ୍କ ରଥଯାତ୍ରା। ମୁଁ ଅତିରଞ୍ଜନ କରିବା ପାଇଁ ଚାହେଁ ନା, ଭାବାବେଗକୁ ଅଯଥା ଭାବରେ ଉତ୍ତେଜିତ କରିବା ପାଇଁ ମୁଁ ଚାହେଁ ନା। ବାସ୍ତବତା ଭିତରେ ଯିବାକୁ ହବ। ଯଦି ସରକାର ସଙ୍ଗରୋଧ କରିକିରି ଯଦି ରଥଯାତ୍ରା କରିପାରିବେ ଏବଂ କରିବା ଭିତରେ ଯଦି ପଇସା ପତ୍ର ଯଦି ବେଶୀ ଖର୍ଚ୍ଚ ନ ହେଉଥାଏ, ଆୟ ନାହିଁ, ମନ୍ଦିରର ଆୟ ନାହିଁ, ଏ ସରକାରଙ୍କ ଅଧିକାର ଦେଲା କି ଅନ୍ୟ ପଇସା ଆଣି ଖର୍ଚ୍ଚ କରିବା ପାଇଁ? ତେଣୁ ଯେତେବେଳେ ଆୟ ନାହିଁ, ମନ୍ଦିରର ବ୍ୟୟ ମଧ୍ୟ ସଂକୁଚିତ ହେବା ଦରକାର।
ଓକେ, ଠିକ୍।
ଇଏ ହେଲା ବାସ୍ତବତା।
ଶ୍ରୀଯୁକ୍ତ ତ୍ରିପାଠୀ, ବାସ୍ତବରେ ଯେଉଁ କଥା ଶାସ୍ତ୍ରରେ ସେ ନିୟମ ରହିଛି ନି, ଯେଉଁ କଥା ଶ୍ରୀଯୁକ୍ତ ରଥ ମଧ୍ୟ ତାକୁ ମନା କରୁଛନ୍ତି, ଶ୍ରୀଯୁକ୍ତ ଦାସ ମଧ୍ୟ ମନା କରୁଛନ୍ତି, ନାହିଁ ସେଭଳି କିଛି ନିୟମ ନାହିଁ ଯଦି ରଥଯାତ୍ରା ନହେଲା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅଣସର ଘରେ ଠାକୁର ରହିଯିବେ।
ନାଇଁ, ସେମିତି କିଛି ନୀତି ନିୟମ ନାହିଁ, କୌଣସି ଶାସ୍ତ୍ର ଫାସ୍ତ୍ର ସେମିତି ନାହିଁ।
ହଁ ହଁ
ଆମର ତ ଧର୍ମଗୁରୁ ଅଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଧର୍ମଗୁରୁଙ୍କ ନିର୍ଣ୍ଣୟ ହିଁ ଶେଷ ନିର୍ଣ୍ଣୟ ହେବ। ଯେମିତି ରଥ ସ୍ନାନ ଯାତ୍ରା ପୂର୍ବରୁ ଯେଭଳି ଆମର ଯେଉଁ ଚାପ ହେଲା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଲା, ସେତେବେଳେ ଧର୍ମଗୁରୁଙ୍କର ହିଁ ନିଆଯାଇଥିଲା ମତାମତ।
ଚନ୍ଦନ ଯାତ୍ରା ସମୟରେ
ଯାହା ସିଏ ଦେଲେ ବିକଳ୍ପ ବ୍ୟବସ୍ଥା ତଦନୁସାରେ କରାହେଲା। ସେ ଗୋଟିଏ ଗୋଟିଏ ଯାତ୍ରା ସରିଲାଣି।
ହଁ
ସେମିତି ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଧର୍ମଗୁରୁ ହିଁ ସର୍ବଶ୍ରେଷ୍ଠ ମତ ଦେବେ।
ଏବେ ଯଦି ହବ ସେ
ହଁ
ସରକାର ବି ଚାହିଁବେ, ପ୍ରଶାସକ ବି ମନ୍ଦିରର ଯିବେ, ସିଏ ବି ଚାହିଁବେ ଧର୍ମଗୁରୁଙ୍କର ମତାମତ ନେବେ। ଏହା ସୁପ୍ରିମକୋର୍ଟର ଷ୍ଟାଣ୍ଡିଂ ଅର୍ଡର ଅଛି।
ହଁ
ତେଣୁ ଶଙ୍କରାଚାର୍ଯ୍ୟ ଅଛନ୍ତି ଜଗତଗୁରୁ, ସିଏ ଦେବେ ତାଙ୍କର ମତାମତ, ତାକୁ ବି ଗ୍ରହଣ କରାଯିବ ନିଶ୍ଚିତ ଭାବରେ, ସେ ଯେହେତୁ ମହାନାୟକ ଶ୍ରୀମନ୍ଦିରର।
ହଁ
ଏକ, ଦ୍ୱିତୀୟତଃ ସୁପ୍ରିମକୋର୍ଟର ଅର୍ଡର ଅଛି। ଦୁଇ, ତିନିରେ ସରକାର ବର୍ତ୍ତମାନ ଯେଉଁ ଚାଲିଛି, ଇଏ ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ। ଏଇ ସରକାର ସିଏ ଦେଖିବେ ଯେ ଲୋକମାନଙ୍କର ଭାବାବେଗ ସହିତ ଖେଳିବା ନା ଲୋକଙ୍କର ଜୀବନକୁ ରଖିବା, ଦିଟା କଥା। ତେଣୁ ଇଏ ଗୋଟେ ଦୋଛକିରେ ଠିଆ ହେଇକିରି ଅଛନ୍ତି। ତେଣୁ ତତ୍କାଳର ପରିସ୍ଥିତି ଦେଖିବେ, କିନ୍ତୁ ଲୋକ କେବେ ହେଲେ ଗ୍ୟାଦରିଂ ହେବାକୁ ଗଭର୍ଣ୍ଣମେଣ୍ଟ ଦବ ନାହିଁ ସୁଯୋଗ, ଏହା ସତ୍ୟ। କାହିଁକି ନା ଯୋଉ ଅନୁକ୍ରମେ ବର୍ତ୍ତମାନ ରୋଗ ବଢି ଚାଲିଛି ଦୈନନ୍ଦିନ, ଏଇ ଅନୁସାରେ ଯଦି 23 ତାରିଖକୁ ସ୍ଥିତି ଆହୁରି ଅଧିକ ହବ, କମୁନି,
ହଁ
ଯଦି ଖୋଲି ଦିଆଯିବ ତାହେଲେ କ'ଣ ହେବ?
ହଁ କଣ ହବ, ଏମିତି ହେଇଛି।
ଆଜି ନ ଖୋଲିକିରି ଏମିତି ବଢୁଛି, ଏଇ ହେଉଛି କଥା।
ତେଣୁ ବର୍ତ୍ତମାନ ସ୍ଥିତି ଯାହା ଅଛି, ଏଇ ସ୍ଥିତି ବର୍ତ୍ତମାନରେ ଠିଆ ହେଇକରି ଆମେ 23 ତାରିଖ କଥା କହିପାରିବାନି। ତେଣୁ ସେତେବେଳକୁ ଯେତେ ଯାହା ହେଲେ ମଧ୍ୟ ଲୋକ ତ ଯିବେନି, ଏଇଟା ନିରାଟ ସତ୍ୟ କଥା। ବସ ଚାଲିବନି, କାହିଁକିନା ବସ ମାଲିକମାନେ ବର୍ତ୍ତମାନ ଡାକିଲେ ମଧ୍ୟ ଲୋକ ଯାଉନାହାନ୍ତି।
ହଁ ହଁ
ଟ୍ରେନ୍ ତ ଚାଲିବନି, ସବୁ ବନ୍ଦ ହେଇଛି। ତେଣୁ ଗୋଟିଏ କଥା ହେବ ଯେ ପୁରୀ ଟାଉନରେ ଯେଉଁ 5 ଲକ୍ଷ ଲୋକ ଅଛନ୍ତି, ସେମାନେ ମହାପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ଭିତରକୁ ପଳେଇ ଆସିବେ।
ହଁ ଓକେ,
ଇଏ ପ୍ରତି ସାହି ମୁଣ୍ଡରେ 144 ଯେମିତି କରିଥିଲେ, ସେମିତି କରିକିରି ପୋଲିସ ବାହିନୀ ଦ୍ୱାରା କିଛି କରିକିରି ସେ ରଥକୁ ନେବେ। ସପ୍ତରିତାତ୍ମକ ସେଇଠି ଗୋଟେ ଆଉ ଯାତ୍ରା ହେବ। କିନ୍ତୁ ସବୁଠୁ ବଡ଼ କଷ୍ଟ ହେଲା, ଅତି ଦୁରୂହ ବ୍ୟାପାର ଏବଂ ବଡ଼ ସମସ୍ୟା ସେଇଟା ହେଲା ଯେ ଜଗନ୍ନାଥଙ୍କର ରଥଯାତ୍ରା ଗୋଟେ ଟିମ୍ ୱାର୍କ, ଅର୍ଥାତ୍ ଗୋଟେ ସଂଘୀୟ ଗଣସମାବେଶରେ ହୁଏ। ସେ ଜଣେ ସେବକରେ ହବନି, ସେ ପଣେ ସେବକରେ ହବ। ପଣେ ସେବକ ଯଦି ରହିବେ, ତେବେ ସେମାନଙ୍କୁ ରୋଗମୁକ୍ତ ହେଇଛନ୍ତି ବୋଲି ପ୍ରଥମେ ଘୋଷଣା କରାଯିବ। ଫେରେ ରୋଗମୁକ୍ତ ଯେଉଁମାନେ ହଉଛନ୍ତି ଘରକୁ ଯାଉଛନ୍ତି, ସେମାନେ ଫେରେ ରୋଗୀ ହେଇକିରି ମରୁଛନ୍ତି, ଏଇଟା ବି ଦେଖା ସରିଲାଣି। ତେଣୁ ଏସବୁ ଅତ୍ୟନ୍ତ ସମସ୍ୟା ବହୁଳ କଥା। ମାତ୍ର ସମସ୍ତେ ଚାହିଁବେ ଯେ ମହାପ୍ରଭୁଙ୍କ ରଥଯାତ୍ରା କଟକଣା ଭିତରେ ନ ହଉ ନା କାହିଁକି ହଉ। ଏଇଟା
ସମସ୍ତରୁ ଗୋଟେ ଫେରି ଦିଅନ୍ତୁ ମତେ।
ଯିବି ଶ୍ରୀଯୁକ୍ତ ରଥ, ଆଉ ଗୋଟେ
ନାଇଁ,
ପ୍ରଫୁଲ୍ଲ ବାବୁ ମନା କରୁଛନ୍ତି, ମତେ ଛାଡ଼ିଦିଅ,
ଶ୍ରୀଯୁକ୍ତ ରଥ, ଆଉ ଗୋଟେ ଯିବାକୁ ଚାହିଁବି। ଯଦି ଦେଖିବା ଆଉ ଗୋଟେ ବ୍ୟତିକ୍ରମ ହୁଏତ ଦେଖାଯାଇପାରେ ଯଦି ରଥଯାତ୍ରା ହେଲା, ଗଜପତି ମହାରାଜ ସ୍ନାନ ପୂର୍ଣ୍ଣିମା ସମୟରେ ଆସିଲେ ନାହିଁ, ଯେହେତୁ କରୋନା ନେଇକି ଯେଉଁ କଟକଣା ରହିଛି ଏବଂ ଯେହେତୁ ଭୟ ରହୁଛି ସଂକ୍ରମଣ, ତାକୁ ଦେଖି ସେ ଆସିଲେ ନାହିଁ, ହୁଏତ ସେଇ ସ୍ଥିତି ମଧ୍ୟ ଉପୁଜିପାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବେଳେ ଛେରା ପହଁରା ସମୟରେ।
ହଁ,
ନିଶ୍ଚୟ ନିଶ୍ଚୟ ନା। ବର୍ତ୍ତମାନ ତ ଗଜପତି ଗୋଟିଏ କାମ କରିଦେଇକି ଏଇ କଥାଟି କହିଦେଲା ପରେ ସେ ତ ତାଙ୍କର ବାଟଟା ବନ୍ଦ କରିଦେଲେ। କାରଣ ଗଜପତି ଯେଉଁ ନ ଆସିଲେ, ସିଏ ସିନା କହିଲେ ଯେ ମୁଁ କରୋନାର ନିୟମକୁ ମାନିକିରି ବାହାରକୁ ଗଲିନି ବୋଲି କହିଲେ, ମୁଁ ତ ଅଲଗା କଥା କହିବି ନା।
ନିଜ ନିୟମ ଭାଙ୍ଗିଦେଲେ।
ସିଦ୍ଧାନ୍ତକୁ ଭାଙ୍ଗିଦେଲ।
ଯୋଉ ଗଜପତିଙ୍କର ନେତୃତ୍ୱରେ ଅଧ୍ୟକ୍ଷତାରେ ଯୋଉ ସିଦ୍ଧାନ୍ତ ହେଲା ଯେ ବାହାର ଗୁଆଳି ହବନି, ତମେ ତ ତାକୁ ଭାଙ୍ଗିଦେଲ। ତେଣୁ ସେ ସିଦ୍ଧାନ୍ତର ମୂଳ ହେଉଛି ଯେ ଆମେ କେହି କାହା ଘରକୁ ଯିବା ନାହିଁ। ତେଣୁ ଗଜପତି ଆସିଲେନି, ତେଣୁ ସେ ବାଟ ତ ଅଲରେଡି କ୍ଲୋଜଡ।
ସେ ଗଜପତି ଶୁଣନ୍ତୁ,
ହଁ ଶ୍ରୀ ଦାସ, ହଁ, ବାସ୍ତବରେ ବିନା ଗଜପତି ମହାରାଜ ନ ଆସିଲେ
ନା,
ଗଜପତି ମହାରାଜା ଆସନ୍ତି ଛେରା ପହଁରା କରିବା ପାଇଁ, ଇଏ ଗୋଟେ ପରମ୍ପରା।
ମଧ୍ୟ ଛେରା ପହଁରା ହେଇପାରିବ। ହଁ
ନ ଆସିବା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଅଛି। ଅତୀତରେ ଗଜପତି ମଧ୍ୟ ଆଉଥିଲେ,
ସମସ୍ତଙ୍କ ପାଇଁ ବିକଳ୍ପ ଅଛି।
ହଁ
ଆପଣ ରଥଯାତ୍ରାରେ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ରଥଯାତ୍ରା କହିଲେ ଅତୀତରେ ଯାହା ହେଉଥିଲା, ବର୍ତ୍ତମାନ ରଥଯାତ୍ରା କହିଲେ ଯାହା ହେବ, ଗୋଟିଏ ଜିନିଷ ସେଥିରେ ବାଦ ପଡ଼ିବ, ସେ ହେଉଛନ୍ତି ଭକ୍ତ ବା ଜନସାଧାରଣ। ତା ବ୍ୟତୀତ ଆଉ ସବୁ ହବ, ସବୁ ହେଇଛି, ସବୁ ପରମ୍ପରା ଚାଲିବ। ଯଦି ଗଜପତି ନ ଆସିଲେ ତାଙ୍କ ପ୍ରତିନିଧି ବିକଳ୍ପ ବ୍ୟବସ୍ଥା ଅଛି, ସିଏ ଆସିବେ, ଛେରା ପହଁରା କରିକିରି ଯିବେ। ସେ ଯେଉଁଥିପାଇଁ କହନ୍ତୁ, କରୁଣା ପାଇଁ କହନ୍ତୁ ବା ଜନସାଧାରଣଙ୍କର ସମାଲୋଚନାକୁ ରଖିବା କହନ୍ତୁ, ଯେଉଁଥିପାଇଁ ରହୁ, ସିଏ ଗୋଟେ
ନାଇଁ ନାଇଁ, ସିଏ କହିଛନ୍ତି ଯେ ନିଜେ ସ୍ପଷ୍ଟୀକରଣ ଦେଇ ସାରିଛନ୍ତି
ସିଏ କହିଛନ୍ତି ଯେହେତୁ 65 ବର୍ଷର ଉର୍ଦ୍ଧ୍ୱ ମତେ ହେଇଛି, ମୁଁ ଯିବି ନାହିଁ।
ହେଇଛି। ନାଇଁ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି 65 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଯେହେତୁ ଅଧିକ ମାତ୍ରାରେ ଏମାନେ ଆକ୍ରମିତ ହେବାର ଅଛି।
ଦ୍ୱିତୀୟ କଥା, ତାପରେ ସିଏ ବିଜେ କଲେ ବେଳେ ନିଶ୍ଚିତ ଭାବରେ 7ରୁ ଅଧିକ ଲୋକଙ୍କର ବା ସେବାୟତ ମାନଙ୍କର ସାହାଯ୍ୟ ନେବାକୁ ପଡ଼େ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ନୀତି ନିୟମକୁ ସରକାରଙ୍କର ଯେଉଁ ପ୍ରକାର ନିୟମ ବର୍ତ୍ତମାନ ଅଛି ତାକୁ ନେଇକି ସେ କହିଛନ୍ତି। କିନ୍ତୁ ଅନେକ ଲୋକ ଅନେକ କଥା ସେଥିରେ ଭାବନ୍ତି, ସେ ତା ଆଉ ନା କାହିଁକି। ଗୋଟିଏ କଥା ହେବ, ରଥଯାତ୍ରା ହେବ, ଗୁଣ୍ଡିଚା ଘରେ ରଥଯାତ୍ରା କରିବାରେ କିଛି ଅସୁବିଧା ନାହିଁ। କାରଣ ଗୁଣ୍ଡିଚାରେ ଭକ୍ତମାନେ କ'ଣ କରୁଥିଲେ? ସେ ଭିତରେ ପଶୁଥିଲେ ନା ରୋଷେଇ କରୁଥିଲେ ନା କ'ଣ କରିଦେଉଥିଲେ? ତାଙ୍କୁ ଆଣିକିରି ପହଣ୍ଡିଠୁ କରି ଆଣି ପୁଣି ଗୁଣ୍ଡିଚା ଘରେ ରଖି, ପୁଣି ଗୁଣ୍ଡିଚା ଘରରୁ ପୁଣି ରଥରେ ବସେଇ ନୀଳାଦ୍ରି ବିଜେ କଲା ପର୍ଯ୍ୟନ୍ତ ସବୁ ହେଉଛନ୍ତି ଭକ୍ତମାନଙ୍କର। ବର୍ତ୍ତମାନ ସରକାର ପ୍ରଶାସକ ତାକୁ ସୀମିତ କରିଦେଇଛି। ଆପଣ ଦେବସ୍ନାନ ପୂର୍ଣ୍ଣିମା ବେଳକୁ ମାଗିଲେ କେତେ ଜଣ ନା 150 ଜଣ, ଆପଣ 30 30 20 50 50 20 30 ବୋଲି କହିଲେ।
ହଁ, 98 ଜଣ ଦଇତାଙ୍କ ଜାଗାରେ 150 ଆସିଲେ କୋଉଠୁ?
ତେଣୁ ବର୍ତ୍ତମାନ ସରକାର ଆଜ୍ଞା
ସୁରେନ୍ଦ୍ର ବାବୁ, 98 ଜଣ ହେଉଛନ୍ତି ବର୍ତ୍ତମାନ 40, 18ରୁ 60 ବର୍ଷ ଭିତର ଦଇତା।
ହଁ, ତେଣୁ ଜଗନ୍ନାଥଙ୍କ ରଥଯାତ୍ରାରେ ଆପଣ ପରମ୍ପରା ଅନୁଯାୟୀ କାର୍ଯ୍ୟ କରିବାରେ ସାମାନ୍ୟ କିଛି ବ୍ୟତିକ୍ରତା ହେଲେ ମଧ୍ୟ କିଛି ଅସୁବିଧା ପଡ଼ିବ ନାହିଁ। ଗୋଟିଏ କଥା, କେବଳ ଭକ୍ତମାନେ ବା ଦର୍ଶକଠୁ ବଞ୍ଚିତ ହେବେ, ଆଉ ନହେଲେ ସେଥିରେ ଆପଣ କ'ଣ କରୁଥିଲେ? ଆପଣ ଗୁଣ୍ଡିଚା ଘରେ ଯାଇକରି କ'ଣ ଭୋଗ କରୁଥିଲେ ନା ଠାକୁରଙ୍କୁ ନେଇକି ଭିତରେ ରଖୁଥିଲେ? ଯଦି ବଡ଼ ଦାଣ୍ଡରେ ରଥ ରହିଯାଉଥିଲା, ସେଇ ସେବାୟତ ମାନେ ତାଙ୍କୁ ରଖୁଥିଲେ, ନେଉଥିଲେ, କରୁଥିଲେ, ଏ କରୁଥିଲେ। ତେଣୁ ପୂଜାପୂଜି ବିଧି ବିଧାନ ଯାତ୍ରା ଜାନି ଯାହା ପରମ୍ପରାରେ ଅଛି ଜଗନ୍ନାଥଙ୍କର, ତାକୁ କରିବାରେ କିଛି ଅସୁବିଧା ହେବ ନାହିଁ। କାହିଁକି ଆପଣ ଯେଉଁଠି କହିଲେ ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ଦୁଇଟି କଥା। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବା ଦେଖାଇବା ପରମ୍ପରା ହେଉଛି ଏଇଆ, ରୋଗରେ ପଡ଼ିଛନ୍ତି, ବର୍ତ୍ତମାନ ସେ ସୁସ୍ଥ ହେଲେ, ଆପଣ ଦେଖିଲେ ନ ଦେଖନ୍ତୁ, ପ୍ରଭୁଙ୍କ କାମ ହେଲା, ଏଥିରେ କ'ଣ ଅଛି? ତେଣୁ ଯେଉଁ ଜିନିଷଟା ଅଛି ତାକୁ କେବେ ବନ୍ଦ କରିପାରିବା ନାହିଁ।
ପରମ୍ପରା ପାଳିତ ହବ।
ନିଶ୍ଚିତ ଭକ୍ତ ନ ଦେଖିଲେ ବୋଲି ଭଗବାନଙ୍କର ନବଯୌବନ ଦର୍ଶନ ବନ୍ଦ ହେବ?
ହେ ଭଗବାନ ସୁରେନ୍ଦ୍ର ବାବୁ, ମୋ ଚାକିରିଟାକୁ ଆପଣ ଖାଇଦେଲେ।
ତେଣୁ ନାଇଁ ନାଇଁ, ଚାକିରି
ହଁ, ଖାଇତ ଦେଲେ। ଆଉ ଜଗନ୍ନାଥ ଅଛନ୍ତି ବୋଲିକିରି ଆଜ୍ଞା ଲେଖିଛନ୍ତି କ'ଣ ଜଗନ୍ନାଥ ସଂସ୍କୃତି ଗବେଷକ, ଆଜିଠୁ ଗଲା ଗଲା ତ ଆଉ
ନାଇଁ, କିଏ କହିଲା? କାହିଁ?
ଶ୍ରୀ ତ୍ରିପାଠୀ, ବାସ୍ତବରେ କହିବା ଯେଉଁ କଥା କୁହାଯାଉଛି, ନବଯୌବନ ଦର୍ଶନ କଥା କୁହାଯାଉ, ଏସବୁ ବିଷୟ ଯେଉଁ ଅଛି ପରମ୍ପରା, କେବଳ ପରମ୍ପରା ଅନୁଯାୟୀ ସବୁ କାର୍ଯ୍ୟ
କହିବାର ନାହିଁ ଆଜ୍ଞା।
ହଁ,
ହେବ।
ନାଇଁ ମ, ଶୁଣନ୍ତୁ ଶୁଣନ୍ତୁ, ପରମ୍ପରା ଆମେ ତିଆରି କରିଛେ।
ଇଏ ହବ କେମିତି? ସୁନାବେଶ କେମିତି ହବ?
ହଁ
ଯାହା ହଉ ଆଜି ପର୍ଯ୍ୟନ୍ତ ଚାଲିଛି ନା, ଆମେ ପରମ୍ପରା
ପରମ୍ପରା ଶାସ୍ତ୍ର, ପରମ୍ପରା ଶାସ୍ତ୍ର ନୁହଁ, ପରମ୍ପରା ଶାସ୍ତ୍ର ନୁହଁ, ପରମ୍ପରା ଆମେ ତିଆରି କରିଛେ।
ଓକେ,
ବହୁ ସମୟରେ ପରମ୍ପରା ବଦଳିଛି, ବଦଳୁଛି, ବଦଳିବ।
ହଉ, କିଛି ଅସୁବିଧା ନାହିଁ।
ତେଣୁ ପରମ୍ପରା କ'ଣ ହେଇଛି ସେଇଟା ବଡ଼ କଥା ନାହିଁ।
ହଁ
ବଡ଼ କଥା ହେଲା, ପ୍ରଥମ କଥା ହେଲା ଲୋକମାନଙ୍କର ଯୋଉ ଆଗ୍ରହ, ଯେଉଁ ଉତ୍ସାହ, ଆମେ ବର୍ଷକେ ଥରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବୁ।
ହଁ
ଏହା ହଉନଥିଲା କି ମନ୍ଦିର ଭିତରେ ନବଯୌବନ ଦର୍ଶନ?
ଓକେ,
ସବୁ ଭିଆଇପି ଯେତେ ଟଙ୍କା ଥିବା ବାଲା ସବୁ ଯାଇକରି ଦର୍ଶନ କରୁଥିଲେ, ଅନ୍ୟମାନେ ବି କିଏ କିଏ ଯାଇକି ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ। ତେବେ ସେଇ ଯୋଉ ଦର୍ଶନଟା ମୁଁ ପ୍ରଥମରୁ କହି ରଖିଥିଲି ଏତଦ ପୂର୍ବରୁ, ଯେଉଁ ଦର୍ଶନଟା ହବ ନବଯୌବନ ଦର୍ଶନ, ସେ ନବଯୌବନ ଦର୍ଶନ ଯେଉଁମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ ସେମାନେ କେବଳ ନବଯୌବନ ଦର୍ଶନ କରିବେ।
କେତେ ଲୋକ ଦେଖୁଥିଲେ।
କାହିଁକିନା ଯେଉଁମାନେ ତୁଳି ଧରିକିରି କରୁଥିଲେ ଦେଖିଛନ୍ତି 24 ଘଣ୍ଟା, ଫେର ଆଉ ଥରେ ଆଉ 24 ମିନିଟ୍ କି 2 ମିନିଟ୍ ଟିକେ ଦେଖିଦେବେ ନବଯୌବନ, କାହିଁକି ନା ଭିତରକୁ ତ ଯିବାକୁ ମନା ନା ସମସ୍ତଙ୍କୁ, କିଏ ଯିବ?
ତାପରେ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ,
ତାପରେ ଓଡ଼ିଶା ସରକାରଙ୍କର 30 ତାରିଖ ପର୍ଯ୍ୟନ୍ତ କୌଣସି ଧର୍ମାନୁଷ୍ଠାନ ଖୋଲିବ ନାହିଁ, ଏଇ କଥା ଗାଇଡଲାଇନରେ ଅଛି। ତେବେ 30 ତାରିଖ ଭିତରେ କ'ଣ 23 ତାରିଖଟା ଯାଉନି କି?
ଆଜକୁ
ହଁ
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା 12 ଦିନ ବାକି ଅଛି।
ହଁ
ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ 12 ଦିନ ବାକି ଅଛି। ପରିସ୍ଥିତି ବର୍ତ୍ତମାନ ଯାହା ଚାଲିଛି ସେଥିରେ ମନେ ହୁଏ ଯେ ମହାପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ହେବ, କିନ୍ତୁ ବିଭିନ୍ନ କଟକଣା, ସରକାରଙ୍କର ବିଭିନ୍ନ କଟକଣା ମାଧ୍ୟମରେ ହେବ।
ଓକେ,
ଆପଣ ଯେଉଁ ଦୂରଦର୍ଶନ ମାଧ୍ୟମରେ ଜଗନ୍ନାଥ ଦର୍ଶନ କରିବେ, ଆପଣ ଦେଖନ୍ତୁ ରଥଯାତ୍ରା ଯେଉଁ ହେଉଥିଲା, ବିଶେଷ କରି ଯେତେମାନେ ଭକ୍ତମାନେ ଆସୁଥିଲେ ରଥଯାତ୍ରା ଦେଖିବା ପାଇଁ, ସେଥିରୁ ଯାହା ଆପଣଙ୍କର ମାନେ ପରିସଂଖ୍ୟାନ ନିଆଯାଇଛି, ଓଡ଼ିଶାର 70 ଭାଗ, 30 ଭାଗ ଭାରତରୁ ଆସୁଥିଲେ, ବିଭିନ୍ନ ସ୍ଥାନରୁ ଆସୁଥିଲେ। କିନ୍ତୁ ବିଶ୍ୱର ଜନସାଧାରଣ ଯାହା, ସେଥିରେ ପ୍ରାୟ 90 ଭାଗ ଲୋକ ଟିଭିରେ ହିଁ ଦେଖୁଥିଲେ। ଭାରତର ବିଭିନ୍ନ ରାଜ୍ୟର ଏବଂ ଭାରତ ବାହାରର ବହୁତ କମ୍ ଲୋକ, ବିଦେଶ ଲୋକମାନେ ଆସି ଦେଖୁଥିଲେ, ଆଉ ସମସ୍ତେ ଟିଭିରେ ଦେଖୁଥିଲେ। ସେମାନଙ୍କର ରଥଯାତ୍ରା ହଉ, ସେଠାରେ ବି ହଉ ବା ଲୋକାଲ ଯାତ୍ରା ହଉ, କିନ୍ତୁ ଜଗନ୍ନାଥ ରଥଯାତ୍ରା ଦେଖୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଇ ପରିସ୍ଥିତିର ଅଭିଜ୍ଞତା ଆମର ଅତୀତରେ ନଥିଲା। ଆମେ ଜାଣିନେ ଅତୀତରେ କ'ଣ ଗୋଟେ ଏମିତି ହେଇଥାନ୍ତା କ'ଣ, ବର୍ତ୍ତମାନ ଆମେ ଜାଣିଲେ ଏଇ ପରିସ୍ଥିତିଟାକୁ ଏଇଥିରୁ ଶିକ୍ଷା ନେଲେ
ଏଇଟା ଗୋଟେ ଅଭିଜ୍ଞତା ମଧ୍ୟ ଆମ ପାଇଁ ହେବ। ହଁ,
ନିଶ୍ଚିତ ଆପଣ ଗୋଟେ ଅଭିଜ୍ଞତା ନେଇକି ଚାଲିଲେ।
ନିଶ୍ଚୟ।
ତେଣୁ ଆମେ ସଦାବେଳେ ଭାବୁଛେ ଯେ ଜଗନ୍ନାଥ ଯାହା ଆପଣମାନେ ଆଲୋଚନା କରୁଛନ୍ତି, ରଥଯାତ୍ରା ହଉ, ଜଗନ୍ନାଥ ରଥକୁ ଆସନ୍ତୁ, ବଡ଼ଦାଣ୍ଡରେ ଯାଆନ୍ତୁ, ଆମେ ନିଜେ ମାନେ ପ୍ରତ୍ୟକ୍ଷ ଭାବେ ନ ଦେଖିଲେ ମଧ୍ୟ ପରୋକ୍ଷ ଭାବେ ଦଉ, ଏକଥା ସବୁ ଓଡ଼ିଆମାନେ ଚାହାନ୍ତି। କିନ୍ତୁ ଆଉ ଗୋଟେ କଥା, ପରିବେଶ ପରିସ୍ଥିତିକି ଦେଖିବାକୁ ପଡ଼ିବ। ସେତେବେଳେ ପରିସ୍ଥିତି କ'ଣ ହେବ, ଯଦି ଅଣାୟତ ହେଲା ତାହେଲେ ସରକାର ବନ୍ଦ କରିଦେଇପାରନ୍ତି, କାରଣ ଏଇଟା ତ କୌଣସି ବ୍ୟକ୍ତି
ନାଇଁ, ଅଣାୟତ ହେଲେ ଏବେ କ'ଣ ଅଣାୟତ ହେଇନି କି? ହେଲା କେମିତି ସ୍ନାନ ଯାତ୍ରା?
ନା। ହଁ, ସେୟା
ଅଣାୟତ ହେଲେ ମଧ୍ୟ ସରକାର ଯଦି ଚାହିଁବେ 144 କରିକିରି କରିବେ, ତେବେ ପୋଲିସ ବାହିନୀ ଦ୍ୱାରା ଏବଂ କିଛି ଚଲେଇବେ
ହଁ କିଛି, ହଁ ପୋଲିସ ବାହିନୀ ହଉ କିମ୍ବା ଟ୍ରାକ୍ଟର, ହଁ
ତେଣୁ ସେ ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଆମ ହାତରେ
ବୋଇଲେ।
ଆମେ ବର୍ତ୍ତମାନ ଆଶା କରୁଛୁ ରଥଯାତ୍ରା ହେଇପାରେ।
ଆଉ ଅଳ୍ପ କିଛି ଦିନ ଅଛି। ହଁ, ଓକେ, ଆମେ ଅଧିକ ଆଲୋଚନା କରି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଦ୍ବନ୍ଦ୍ବରେ ଘୋଷଯାତ୍ରା। ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏବଂ ତାର ସ୍ଥିତି ନେଇ ମଧ୍ୟ ଆମେ ଆଶା କରୁଛେ କି ହୁଏତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବିନା ଭକ୍ତରେ ରଥଯାତ୍ରା ପାଳନ ହୋଇପାରେ। ଏବଂ ଆଉ ଗୋଟେ କଥା ଆସୁଛି ସେ ତ ରଥ ଆପଣଙ୍କ ପାଖକୁ ଯିବା ପାଇଁ, ଯେତେବେଳେ ମାଉସୀ ମନ୍ଦିରରେ ପହଞ୍ଚିବେ, ରଥ ପହଞ୍ଚିବ, ସେଠି ମଧ୍ୟ 7 ଦିନ ଧରି ଗୋଟେ କାର୍ଯ୍ୟ ଚାଲିବ, ତାହା କେତେ ଦୂର ସୁରୁଖୁରୁରେ ହେଇପାରିବ ଏଇ କଟକଣା ଭିତରେ?
ଆପଣ ତ ଫଳଟା ପଚାରୁଛନ୍ତି, ଗଛଟା ପୋତିଲା ବେଳର କଥାଟା ମୁଁ କହୁଛି। ମୂଳରୁ ଗଛ ତ ହେଇନାହିଁ। ମୁଁ କହୁଛି ଏଇନା ଗଛଟା ପୋତିବା ମାନେ ଆମେ ଗୋଟେ ବିପଦକୁ ଡାକିକି ଆଣିବା।
ନାଇଁ, ଯଦି ଯାଏ
ମୁଁ କହୁନାହିଁ ନ ପୋତନ୍ତୁ ନ ଫଳ ଫଳୁ, ମୁଁ କହୁଛି ଯେଉଁ ପ୍ରକାର ପରିସ୍ଥିତି ଅଛି, ଗଲା କେତେ ଦିନ ଧରି ଆମେ ତାକୁ ଆୟତ୍ତରେ ରଖିଛେ, ତାକୁ ଯଦି ସେ ଯେମିତି ହେଲେ ମୁକୁଳା ହେଇଯିବ। ଆପଣଙ୍କର ସେଠି 144 କ'ଣ, 244 କ'ଣ, 444 କ'ଣ, କିଛି କାମ କରିବନି, ନିଶ୍ଚିତ ମୁକୁଳା ହେଇଯିବ। ଇଏ ହୋମିଓପାଥି ଖାଇକିରି ଭାବୁଛନ୍ତି ଆଣ୍ଟିବଡି ବଢ଼ିଯାଇଛି, ନୁହେଁ। ଏସବୁ ସବୁ କହୁଛନ୍ତି, କହିଲେ ତ କ'ଣ ବାହାରକୁ ଆସିଗଲେ ଆଉ ମୋତେ କରୋନା କୁଆଡ଼େ ପଳେଇବ? ଦିଅଁ ବାହାରକୁ ଆସିଲେ ଗ୍ରହ ରୂପେ ଜନାର୍ଦ୍ଦନ ପଳେଇବ, କେଉଁ ପଳେଇଲା ହେଲା ନାହିଁ। ତେଣୁ ସିଏ ଧୀରେ ଧୀରେ ଯିବ। ତେଣୁ ମୂଳ କଥା ହେଉଛି ଯେ ତା ଭିତରେ ଆପଣ ଯେଉଁ ଗୁଣ୍ଡିଚା ଘରେ କ'ଣ ହେବ, ଗୁଣ୍ଡିଚା ଘରେ ସେମିତି ଅବଢ଼ା ରନ୍ଧା, ସେମିତି ଅବଢ଼ା ରନ୍ଧା ହେବ ନା ଅବଢ଼ା ରନ୍ଧା ହେବ?
ଠିକ ହବ, କିଛି ଅସୁବିଧା ନାହିଁ, ଯେମିତି ମନ୍ଦିରରେ ହଉଥିବା ସେମିତି ହବ, କ'ଣ ଅଛି?
ଏଠି ଅବଢ଼ା ଆଜି ରନ୍ଧା ହେଉଛି ମୁଁ ଜାଣିନାହିଁ। ବୀରେନ୍ଦ୍ର ଜାଣିଛନ୍ତି
ନାଇଁ ନାଇଁ ନାଇଁ, ଯାହା ଠାକୁରଙ୍କ ନୀତି କାହିଁ ବନ୍ଦ ହବ?
ନାଇଁ ନାଇଁ ନାଇଁ, ରନ୍ଧା ହଉଛି, ଶୁଣନ୍ତୁ। ଏବେ
ଭୋଗ ହେଉଛି କେବଳ।
ହଁ,
ନାଇଁ ନାଇଁ, ହଉଛି ବରାଦି ଭୋଗ ବି ହଉଛି।
ବରାଦି ଭୋଗ ହଉନାହିଁ,
ନାଇଁ ନାଇଁ, ବରାଦି ଭୋଗ ଦେଖ, ଏଇ ବରାଦି ଭୋଗ ହଉଛି,
ମୁଁ ସେଇ
ହଁ ହଁ,
ଯେଉଁମାନଙ୍କର ସ୍ୱର୍ଣ୍ଣକ୍ଷେତ୍ର ଅଛି ସେମାନେ ପଣ୍ଡାମାନଙ୍କୁ ଧରିକିରି କରିକି ନଉଛନ୍ତି, କିଛି ଅସୁବିଧା ନାହିଁ, ନଉଛନ୍ତି, ହଉଛି।
କରିକି ନେଉଛନ୍ତି, ଚାଲିଛି, ଅସୁବିଧା କିଛି
କିନ୍ତୁ ଏଇ ଭୋଗଟା ଯଦି ସେମାନେ ଚାହିଁବେ ବୋଲେ ଲୋକ ତ ନଥିବେ, ତେଣୁ କରିକି ଆଉ କ'ଣ ଦରକାର, କାହିଁ ଏତେ ରୋଷେଇ କରିବେ ସେ
କ'ଣ ଦରକାର କିଏ ନେଇକି ଯିବେ?
ତେଣୁ
ଜଗନ୍ନାଥଙ୍କର?
ଭୋଗ ଫୋଗର କିଛି ଅସୁବିଧା, ସବୁ
ସବୁ ଆଜ୍ଞା ଲୋକଙ୍କୁ
ନା କ'ଣ
ଚାଲିଛି।
ନେଇକିରି, ସବୁ ଲୋକଙ୍କୁ ନେଇକିରି ହଉଛି।
ହେଉଛି ତା ମାନେ ହେଉଛି ନାଇଁ ନାଇଁ, ଯଦି ସ୍ୱର୍ଣ୍ଣକ୍ଷେତ୍ର ବାଲା ପାଇଁ ହେଉଛି, ମୋର ଦଶାହ ବାଲା ପାଇଁ ଯଦି ହଉନି, ତାହେଲେ ଡିସ୍କ୍ରିମିନେସନ ଆସିଲା।
ହଁ, ନାଇଁ ନାଇଁ, ଦଶହରା ରୁହେ, ଚାହିଁବ ନେଇପାରିବ, କିଛି ଅସୁବିଧା ନାହିଁ।
ହଁ, ନାଇଁ, ହଉଛି, ନଉଛନ୍ତି,
ଆଗରୁ କ'ଣ ଆପଣ ଲିଙ୍ଗରାଜ ମନ୍ଦିର ବି ଅଛି, ଅନନ୍ତବାସୁଦେବଙ୍କ ମନ୍ଦିର ବି
ହଉନାହିଁ। ମୁଁ ସେଠା କଥା କହୁନି,
ଏବେ ବି ହଉଛି,
ଅଛି, ଆପଣ ହେଉଛି,
ମୁଁ ପୁରୀ ମନ୍ଦିର
ଏବେ ବି ହଉଛି,
ଏବେ ବି ହେଉଛି,
କଥା କହୁଛି।
ଏବେ ବି ହଉଛି।
ମୁଁ ପୁରୀ ମନ୍ଦିର କହୁଛି।
କିଛି ଅସୁବିଧା ନାହିଁ।
ବରାଦ କରିଦେଲେ ବରାଦି ଭୋଗ କରୁଛନ୍ତି।
ଆପଣ ଭୋଗ ପାଇଁ ବରାଦ କଲେ, ଆପଣ ସ୍ୱର୍ଣ୍ଣକ୍ଷେତ୍ର ପାଇଁ କଲେ କି ଏକୋଇଶା ପାଇଁ କଲେ କି ଦଶହରା କଲେ, ଏଥିରେ କ'ଣ ଅଛି?
ଛାଡ଼ନ୍ତୁ ଛାଡ଼, ଆମେ ସେଣିକି ଯିବା ନା, ଆମର ବର୍ତ୍ତମାନ ଯାହା କଥା ପଡ଼ୁଛି ସେଠିକି ଯିବା।
ହଁ,
କ'ଣ ହେଉଛି ନ ହେଉଛି ନାଇଁ, we don't have personal.
ସେଥିପାଇଁ ବାସ୍ତବରେ ଯେଉଁ ମନ୍ଦିର ଭିତରେ ଯେଉଁ କାର୍ଯ୍ୟ ରହିବ, ମାଉସୀ ମନ୍ଦିର ଭିତର କାର୍ଯ୍ୟ, ତାହା କେତେ ଦୂର ହେଇପାରିବ ଯାହା କହୁଥିଲେ ଶୀତଳ ସାର୍?
ସେ ଯାହା କୁହନ୍ତୁ ଆପଣ,
ଦେଖନ୍ତୁ, ମନ୍ଦିର ଭିତରେ ଶୁଣନ୍ତୁ,
ହଁ,
ନାଇଁ ନାଇଁ, ଆପଣ ହେଉଛନ୍ତି ଯୋଉଟା କହୁଛନ୍ତି ଗୋଟେ ଏତେ ବଡ଼ ଦୁଃସାହସିକ କଥା କହୁଛନ୍ତି, ମୋ ଛାତି ଥରୁଛି, ବୁଝିଲେ? ଆରେ ଯଦି ହେଇଯିବ ତା ପାଇଁ କ'ଣ ପ୍ରତିକାର ଅଛି? ଆପଣ କହୁଛନ୍ତି କରିବା, ହଁ, ରହିବେ, ଠାକୁର ବସିବେ, ପୂଜା ହବ, ଭୋଗ ହବ, ଘଣ୍ଟ ବାଜିବ, ମାଦଳ ବାଜିବ, ଯେମିତି ଯାହା ହବା କଥା ହେଇଯିବ।
ନାଇଁ ଏବେ ବି ଶୁଣନ୍ତୁ ଶୁଣନ୍ତୁ,
ନା ନା, ମୋତେ ୟାର ଉତ୍ତର ଦିଅନ୍ତୁ, ଯଦି ଏ ସମସ୍ତ ପ୍ରତିଷେଧକ ସତ୍ତ୍ୱେ, ଏ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଯଦି ଏଇଭଳି ଗୋଟିଏ ଯାହାର ସନ୍ଦେହ, ଯାହାର ଗତିବିଧି ଜଣା ନାହିଁ, ସେ ପ୍ରକାରର ମହାମାରୀ ଯଦି ବ୍ୟାପକ ହେଇଯାଏ, ବୀରେନ୍ଦ୍ର ବାବୁ, ସୁରେନ୍ଦ୍ର ବାବୁ, ନରେନ୍ଦ୍ର ବାବୁ ସମସ୍ତେ ମୋତେ କୁହନ୍ତୁ କ'ଣ ସେତେବେଳେ କରାଯିବ?
ନାଇଁ ଶୁଣନ୍ତୁ, ସିଏ ହେଉଛି ଗୋଟେ ଭିନ୍ନ କଥା।
କେମିତି ଭିନ୍ନ?
ଦୁଇଟି ସମସ୍ୟା ଆଖି ଆଗରେ ଅଛି।
କ'ଣ?
ଗୋଟିଏ ହେଲା ଲୋକଙ୍କର ଭାବାବେଗ ରଥଯାତ୍ରା ସହିତ ଜଡ଼ିତ, ଆଉ ଗୋଟିଏ ହେଲା ସଙ୍ଗରୋଧରେ ରଥଯାତ୍ରା ହେବ କି ନାହିଁ ମୃତ୍ୟୁର ଭୟ। ଦେଖନ୍ତୁ, ଆମ ଦେଶ ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଚିକିତ୍ସା କ୍ଷେତ୍ରରେ ପୂର୍ଣ୍ଣ ବିକଶିତ ନୁହଁ। ଯେଉଁ ଆମେରିକା, ଯେଉଁ ଇଟାଲୀ, ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟନ୍ତ ବିକଶିତ, ଆମ ଦେଶରେ ବଡ଼ ବଡ଼ ନେତାଙ୍କୁ ବଡ଼ ବଡ଼ ବେମାରୀ ଯେତେବେଳେ ହୁଏ, ଚିକିତ୍ସାର ଅଭାବ ଏଇଠି ନହେଲେ ସେମାନେ ଆମେରିକା ଯାଆନ୍ତି ଚିକିତ୍ସା ହେଇ।
ନା ନା, ଏହାର ଅର୍ଥ ନୁହେଁ ଯେ ଆମେରିକାରେ, ନା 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 ନା, ଆପଣ ଆଗ ପ୍ରଥମ ଶୁଣନ୍ତୁ।
ମୋଠୁ ନାଇଁ, ମୋତେ କହିବାକୁ ଦିଅନ୍ତୁ। ନାଇଁ ନାଇଁ, ମୁଁ ଶୁଣିବି କ'ଣ ଆପଣଙ୍କଠୁ?
ଆମେରିକା ଇଟାଲୀ କଥା କୁହନ୍ତୁନି। ଆମେରିକା ଇଟାଲୀରେ ଅମେଧ୍ୟ ଗ୍ରାସ କରନ୍ତି, ତାଙ୍କ ଜୀବନରେ ସୁସ୍ଥତା ନାହିଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମର
ଆଜି ପୁରୀରେ କରୋନା ହେଉନାହିଁ, କାରଣ ପୁରୀରେ ଯେତେ ସେବକ, ପୁରୀରେ ଆଜି ହେଉନାହିଁ, ଓଲ୍ଡ ଟାଉନରେ ହେଉନାହିଁ, ତାର କାରଣ ଆମର ଗୋଟେ ପାରମ୍ପରିକ ସଙ୍ଗରୋଧ ଅଛି।
ନାଇଁ ନାଇଁ, ମୁଁ ତାହା କହିନା, ମୋର ଉଦ୍ଦେଶ୍ୟ ନାଇଁ ନାଇଁ, ମୋର ଉଦ୍ଦେଶ୍ୟ ତାହା ନଥିଲା।
ଆମ ଜୀବନ ନା, ଆପଣ ସେ କଥା ଆପଣ ନା ନା, ତାଙ୍କ
ନାଇଁ ନାଇଁ, ମୋର ଉଦ୍ଦେଶ୍ୟ ତାହା ନଥିଲା। ଆପଣ ମୋର ଉଦ୍ଦେଶ୍ୟକୁ ନ ବୁଝିକିରି କହିଲେ। ମୋଠୁ ଶୁଣନ୍ତୁ, ମୁଁ ନାଇଁ ନାଇଁ, କିଛି ଭୁଲ ନାହିଁ, ଅତ୍ୟନ୍ତ ନିର୍ଭୁଲ।
ନା ନା, ଆପଣ ଗୋଟେ ଭୁଲ ଉଦ୍ଦେଶ୍ୟ ମତେ ବତେଇଲେ କେମିତି ହବ? କ'ଣ ଆଉ ଉଦ୍ଦେଶ୍ୟ ଆପଣଙ୍କର
ଆପଣଙ୍କୁ ଭୁଲ ଭଳିଆ
ଶୁଣ,
କ'ଣ ଅଛି?
ଲାଗୁଛି। ମୋଠୁ ଶୁଣନ୍ତୁ, ନାଇଁ
ସାଧାରଣ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ରାଜ୍ୟ, ସବୁ କଣ୍ଟ୍ରି ବର୍ତ୍ତମାନ
ନାଇଁ, ମୋଠୁ ଶୁଣନ୍ତୁ।
ସ୍ୱାସ୍ଥ୍ୟ ବିଜ୍ଞାନ ଉନ୍ନତ ହେଇପାରେ।
କଲେଣି,
ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, କ'ଣ ସରକାରଙ୍କ ହାତରେ ମେଡିସିନ ଅଛି ଯେ ସିଏ ଦେଇକିରି ଭଲ କରିଦେବେ ରୋଗ ହେଲେ?
କ'ଣ ମେଡିସିନ ଆମେରିକା ହାତରେ ଅଛି କହିଲେ?
ନାଇଁ, ସେଇଆ ତ ମୁଁ କହିଲି, ମୁଁ ସେଇଆ କହୁଥିଲି, ଆପଣ ମାଡ଼ି ବସିଲେ କଥାଟାକୁ।
କୋଉଠି ନାହିଁ, କୋଉଠି ନାହିଁ, ବିଶ୍ୱରେ କୋଉଠି ନାହିଁ ବର୍ତ୍ତମାନ।
ମୁଁ କହୁଛି ବର୍ତ୍ତମାନ ସୁଦ୍ଧା ଏହି ରୋଗ ପାଇଁ କୌଣସି ମେଡିସିନ ବାହାରି ନାହିଁ।
ନା ନା, ଆମ କଥା ଆମେ ବୁଝିବା।
ତେଣୁ ଗୋଟିଏ ମାତ୍ର ଉପାୟ ଏମାନେ କହୁଛନ୍ତି ଯେ ସଦାବେଳେ ନାକକୁ ପାଟିକି ଘୋଡ଼େଇକିରି ଚାଲ, ହାତ ଧୁଅ, ସଙ୍ଗରୋଧରେ ରୁହ। ଏହା ହେଲେ ଚେନ୍ଟା ଛିଡ଼ିଯିବ, ନହେଲେ ଚେନ୍ଟା ବ୍ୟାପିଯିବ। ତେଣୁ ଯେ ତାପରେ ଆମ ଆଖି ଆଗରେ ଗୋଟେ ବଡ଼ କଥା ଯାଇଛି, ଏଇଟା ଗୋଟେ ସେକୁଲାର କଣ୍ଟ୍ରି।
ମୁଁ ତ ସେଇ ପ୍ରଶ୍ନ କରୁଛି ଆପଣଙ୍କୁ।
ଏହା ପୂର୍ବରୁ ଅନେକ ଧାର୍ମିକ ଅନୁଷ୍ଠାନ ମାନଙ୍କୁ ମଧ୍ୟ ସରକାର ଆଦେଶ ଦେଇନାହାନ୍ତି। ବର୍ତ୍ତମାନ ସେତେବେଳର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଇଏ 4 4 8 4 16 32 ଏମିତି ହେଇକିରି ବଢୁଛି, ବୁଝିପାରିଲେ କି ନାହିଁ? ତେଣୁ ସରକାର ଅତି ସତର୍କତାର ସହ ଏ କାର୍ଯ୍ୟ କରିବାକୁ ଯାଉଛନ୍ତି। ସରକାର ବୋଇଲେ କ'ଣ, ଦିଟା ଜିନିଷ ଦେଖିବେ ସିଏ, ଏକରେ ଧନ ଜୀବନର ସୁରକ୍ଷା, ଦୁଇରେ ସମ୍ବିଧାନର ସୁରକ୍ଷା। ଦିଟା ହେଲା ସରକାରଙ୍କର କାମ। ତେଣୁ ସମ୍ବିଧାନର ସୁରକ୍ଷା, ଧନ ଜୀବନର ସୁରକ୍ଷା, ୟାକୁ ଆଖି ଆଗରେ ରଖିକିରି ଅତ୍ୟନ୍ତ ଚତୁରତାର ସହ ସତର୍କତାପୂର୍ଣ୍ଣ ଭାବରେ ଓଡ଼ିଶା ସରକାର କାର୍ଯ୍ୟ କରିବାକୁ ଯାଉଛନ୍ତି। ତେଣୁ ଅଶେଷ ଧନ୍ୟବାଦ। ସେ ବର୍ତ୍ତମାନ ସୁଦ୍ଧା କୌଣସି ଇଏ କରିନାହାନ୍ତି, ଲୋକଙ୍କର ଭାବାବେଗ ସହିତ ଖେଳି ନାହାନ୍ତି କି ଆଉ ରଥଯାତ୍ରା ନ ହଉ ବୋଲିକିରି କହିନାହାନ୍ତି, କରିନାହାନ୍ତି। ଯେମିତି ସ୍ନାନ ଯାତ୍ରାଟା କେମିତି ହବା ଲାଗିଥିଲା ହେଇଗଲା, ସେମିତି ରଥଯାତ୍ରାଟା ଦେଖିବେ ସୁରୁଖୁରୁରେ ହେଇଯିବ,
ସେମିତି
ଓକେ, ହଁ
କିଛି ଅସୁବିଧା ହବନି।
ନାଇଁ, ଆମର କହିବା କଥା, ଯେହେତୁ ଆପଣ ଭାବୁଛନ୍ତି ଯଦି ବ୍ୟାପିବ କ'ଣ ହବ, ଲୋକ ତ ଆସିବେନି, ବ୍ୟାପୁ ଯଦି ବ୍ୟାପିଲ, ଯେମିତି ବ୍ୟାପୁଛି ବର୍ତ୍ତମାନ ବ୍ୟାପିବ, ବ୍ୟାପିବା ପାଇଁ ରଥଯାତ୍ରା କାରଣ ନ ହଉ।
ବ୍ୟାପିବ କ'ଣ? ନାଇଁ, ବାହାରୁ ଲୋକ କେମିତି ଆସିବେ? ନାଇଁ ନାଇଁ, ଆପଣ କେମିତି ଆସିବେ? ବାହାରୁ ତ ବସରେ ଯାଆନ୍ତି, ଆସିବେନି। ବାହାରୁ ଆସୁଥିଲେ ହେରି ଅନ୍ୟାନ୍ୟ ଦେଶରୁ ଏୟାରପୋର୍ଟରେ ଆସୁଥିଲେ ହେରି ଲୋକ ପ୍ଲେନରେ ଆସୁଥିଲେ, କେମିତି ଆସିବେ?
ସବୁ ଦିଗ ବର୍ତ୍ତମାନ ବନ୍ଦ ହେଇଛି।
ହଁ
ଟ୍ରେନ ତ ସବୁ ବନ୍ଦ, କେମିତି ଆସିବେ?
ହଁ,
ଆସିଲେ ପୁରୀ ପଞ୍ଚକୋଶର କିଛି ଲୋକ, ପୁରୀ ଟାଉନର ଲୋକ ଆସିବେ, ତାକୁ ତ 144 କରି ବନ୍ଦ କରିଦେବେ।
ନାଇଁ, ବ୍ୟାପୁ ଯଦି ବ୍ୟାପିବ, କିନ୍ତୁ ବ୍ୟାପିବାର ପଛ ପଛେ ଯୋଉ କାରଣ ରଥଯାତ୍ରା ତାହା ନ ରହିବ। ଏଇଥିପାଇଁ କୌଣସି ଭକ୍ତ ମନ୍ଦିରକୁ ଆସିବେ ନାହିଁ ବା ଶ୍ରୀକ୍ଷେତ୍ରକୁ ଆସିବେ ନାହିଁ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସରକାର କରି ରଥଯାତ୍ରାଟା ନିଶ୍ଚିତ ହବ ବୋଲି ମୋର ଆଶା।
ନିଶ୍ଚିତ ଭାବରେ ସୁତ ସଂକ୍ଷେପରେ ଚାହେଁ, ବାସ୍ତବରେ ସେ ହେଇପାରେ, ହେଲେ ଆମ ପରମ୍ପରା ରହିପାରିବ ନିଶ୍ଚିତ ଭାବରେ।
ସେ ତ କହିଲେ ପରମ୍ପରା ଶାସ୍ତ୍ର ଉପରେ ହୁଏ ନା। ମୁଁ ତ ଜାଣିନାହିଁ ଆଜି ପର୍ଯ୍ୟନ୍ତ ଗୋଟାଏ ହେଲେ କୋଉଠି ବିଲ୍ଡିଂ ୱିଦାଉଟ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ହବା। ଯଦି ପରମ୍ପରା ଶାସ୍ତ୍ର ଉପରେ ହୁଏନି ବୋଲି ବୀରେନ୍ଦ୍ର ବାବୁ କହିଲେ, ଆମେ ତାହେଲେ ସେଇ ଅନୁସାରେ କରିବା।
ନାଇଁ, ପରମ୍ପରା ତିଆରି ହୁଏ, ପରମ୍ପରା
ପରମ୍ପରା ତିଆରି ହୁଏ,
ନାଇଁ ନାଇଁ,
ପରିସ୍ଥିତି ଦେଖି
ଶାସ୍ତ୍ରକୁ ଦେଖାଯାଏ ନା।
ଶୁଣନ୍ତୁ, ପରମ୍ପରା
ଭଙ୍ଗାଯାଏ, ଠିକ ନା ନାଇଁ? ମୁଁ ସୁରେନ୍ଦ୍ର ବାବୁ,
ଶୁଣନ୍ତୁ, ମୁଁ କହିସାରେ, ମୁଁ ପୁରା କଥାଟା କହିସାରେ।
ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ହଁ ହଁ, କୁହନ୍ତୁ।
ତେଣୁ ବର୍ତ୍ତମାନ ଆପଣ କହୁଛନ୍ତି, ତେଣୁ ଏ ତ ଶାସ୍ତ୍ରର କଥା ନୁହେଁ। ତେଣୁ ଯେଉଁଭଳି ଭାବରେ ଏଟା କରିଦେଲେ ଗଲା, ଆଉ କ'ଣ ଗୋଟେ ତେଣିକି ଯାହା ହେଉଛି ହଉ, ମାନେ ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡାଏଡ୍। ଆଉ
ନାଇଁ, ପରମ୍ପରାଟା ଉପରେ ଆପଣ ଗୁରୁତ୍ୱ ନଦେଲେ ଆପଣ କୌଣସି କାର୍ଯ୍ୟ, ପରମ୍ପରାଟା ଉପରେ ଆମେ ନିଶ୍ଚିତ ଗୁରୁତ୍ୱ ଦେବା।
ଓକେ,
ଯାହା କହିଲେ ବୀରେନ୍ଦ୍ର, ପରମ୍ପରା ପରିବର୍ତ୍ତନ କରାଯାଏ, କୋଉଠି କରାଯାଇପାରେ? ସାଧାରଣ ଗୋଟେ କଥା, ନଖ ବଢିଥିଲେ କର କର ତନ ରଞ୍ଜି ଦିଅ ତହିଁ ଅଳତା ରଙ୍ଗ, ନାକ ବଢିଥିଲେ ତାକଲେ ଛେଦନ ହେବ ନାହିଁ କି ମୋ ସୌଷ୍ଠବ ଭଙ୍ଗ।
ଓକେ,
କୋଉ ଜିନିଷଟା ପରମ୍ପରା ବୋଲି ଆମେ ତାକୁ ବଦଳାଇ ଦେଇପାରିବା, ତାକୁ ଚିନ୍ତା କରିବା ଦରକାର। ପରମ୍ପରା ବିରୁଦ୍ଧରେ ଖାଲି ଯାଇ ସ୍ୱର ଉତ୍ତୋଳନ କରିବା ହେବନି। ପରମ୍ପରା ଅଛି, ବାପାକୁ ଆମେ ନମସ୍କାର କରିବା।
ନାଇଁ, ପରମ୍ପରାର ବିକଳ୍ପ ଏବେ କଣ ଭଉଁରୀ ହେଲାନି କି?
ହଁ, ସେୟା ଅଛି, ସେ
କୁଣ୍ଡ ଭିତରେ ତ ମହାପ୍ରଭୁଙ୍କୁ ପହରେଇଲେ,
ହଁ,
ତ ଅଛି।
ସେଇଟା କଣ ପରମ୍ପରା
କମ ଭଉଣୀ ତା ଭିତରେ ହେଲା? ଏ
ନାଇଁ
ଭାଙ୍ଗିଲାନି?
କେଡ଼େ ବଡ଼ ଡଙ୍ଗା ବୁଲିଲା, ଆପଣ ତ ସେଠି ବସିଗଲେ ଯେମିତି, ସେ ଡଙ୍ଗା ତ ଖାଲି ଉଡ଼ିଲା।
ନାଇଁ, ସେଇଟା
ଆଉ କାହିଁ ଗୋଟେ ବାଜେ କଥା କହୁଛନ୍ତି?
ନାଇଁ, ପରମ୍ପରା ଭାଙ୍ଗିଲାନି କି ସେଇଠି? ନାଇଁ, ପରମ୍ପରା ଭାଙ୍ଗିଲାନି କି?
ତା ଭିତରେ କୋଉ ଭଉଁରୀ ହେଇଥିଲା? ଭଉଁରୀ କହି କହୁଛନ୍ତି ବାଜେ କଥା। ମୋ ଗାଁରେ ନୀଳକଣ୍ଠଙ୍କ ମନ୍ଦିରରେ ବି ଚନ୍ଦନ ଯାତ୍ରା ହୁଏ, ଆମେ କଣ ଦେଖିନୁ କି?
ନାଇଁ ନାଇଁ,
ନାଇଁ, ପରମ୍ପରାଟା ଜଗନ୍ନାଥ ମନ୍ଦିରରେ ଭଉଁରୀରେ
ଶୁଣନ୍ତୁ,
ହଁ,
ନା ନା,
ଭାଙ୍ଗିଲା କି ନାଇଁ?
ଏଡି 2 ଫୁଟିଆ କୁଣ୍ଡ ଭିତରେ
ଆପଣ ଯୋଉ ପରମ୍ପରା କହୁଛନ୍ତି ଭାଙ୍ଗିଲା କି ନାଇଁ?
ନାଇଁ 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 ନାଇଁ, ଯାହା ହଉ ପଛେ ଅନେକ ସମୟରେ ଆପଣ ଯୋଉ ଗୋଟିଏ କଥା ଅତୀତରେ ଆପଣ କହିଲେ ପ୍ରଫୁଲ୍ଲ, ପୁଣି ଭୁଲି ଯାଉଛନ୍ତି।
ଉଡ଼ିଲା ତ ଖାଲି ଡଙ୍ଗା, ଆଉ ଚାଲିଲା କାଗଜ ଡଙ୍ଗା, ଆଉ ପରମ୍ପରା। ଆଉ ଛାଡ଼ନ୍ତୁ ସେ କ'ଣଟା?
ଆମେ ଯେତେବେଳେ ପରମ୍ପରା ବା ଗୋଟେ ଯେକୌଣସି ଗୋଟେ କର୍ତ୍ତବ୍ୟ ବିରୋଧ ବୋଲି ଆମକୁ ଏକାକାଳୀନ ଦିଟା କାମ ଆସେ, ସେତେବେଳେ ନିର୍ଣ୍ଣାୟକ କିଏ ହୁଅନ୍ତି?
ହଁ
ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କୁ ଆମେ ଗୁରୁତ୍ୱ ଦେଉ।
ନା, ମୁଁ ସେ କଥା କହୁନି।
ସିଏ ସେତେବେଳେ ଯାହା କହିଲେ ସେଇ ଅନୁଯାୟୀ ଆଜ୍ଞା କାର୍ଯ୍ୟ କରାଏ। ସଦାବେଳେ ସବୁ କଥାକୁ ଆମେ ପରମ୍ପରା ଭଙ୍ଗ ହେଲା କି ପରମ୍ପରା ରହିଲା କି ତାର ଯୁକ୍ତିକଳତା ଗୋଟେ ଯଦି
ନା, ମୁଁ ସେ କଥା ଆଦୌ, ମୋର
ମୁଁ
ଆପଣ ଗୋଟିଏ ଲୋକ
କହିବା କଥା
ପ୍ରଥମରୁ
ଭଲ ଲୋକ କି ମନ୍ଦ ଲୋକ ଯଦି ଡିବେଟ୍ କରିଦେବେ, ଶତକଡ଼ା 60 ଲୋକ ଭଲ କହିଲେ 40 ଲୋକ ଖରାପ କହିବେ।
ନାଇଁ। ସୁରେନ୍ଦ୍ର ବାବୁ ଶୁଣନ୍ତୁ, ସୁରେନ୍ଦ୍ର ବୀରେନ୍ଦ୍ର ଶୁଣନ୍ତୁ, ଆପଣ ମୋର ସବୁ ପ୍ରିୟ ଲୋକ।
ଡିବେଟ୍ ଲୋକଲୋଚନକୁ ଆସିଗଲେ ନାହିଁ। ତେଣୁ ଆମକୁ ଗୋଟେ କଥା ମାନିବାକୁ ପଡ଼ିବ।
ନାଇଁ, ମୋର ଗୋଟେ, ମୋତେ ଗୋଟିଏ କଥା କୁହନ୍ତୁ।
ହଁ
ମୁଁ ପରମ୍ପରା ଭାଙ୍ଗିବାକୁ ଆଦୌ କହୁନାହିଁ, କିନ୍ତୁ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆମେ ଗୋଟେ ବଡ଼ ବିପଦକୁ ଗ୍ରହଣ କରିବା, ଆହ୍ୱାନ କରିବା,
ନା, ଠିକ, କାହିଁ ଭାଙ୍ଗିବା? ହଁ,
ହଁ
ମୁଁ ସେଇ କଥାଟା କହୁଛି।
ନାଇଁ, ବିପଦ ହବ ନାହିଁ, ଭକ୍ତ ତ ଆସିବେ ନାହିଁ ଆଉ
ବଡ ବିପଦ ହବ ନାହିଁ।
ଆରେ ଯୋଉମାନେ କରିବେ ତାଙ୍କ ଭିତରେ ହବନି?
ନା, ତାଙ୍କୁ ତ ପରୀକ୍ଷା କରାହେଇ ସବୁ କଥା କରାଯାଉଛି ବର୍ତ୍ତମାନ ନା।
ଓହୋ ହୋ, ହୋମିଓପାଥି ଖାଇଦେବେ।
ନାଇଁ, ହୋମିଓପାଥିକି ଦିଅନ୍ତୁ କି ଏଲୋପାଥିକି ଦିଅନ୍ତୁ କି ଆପଣଙ୍କ ଆୟୁର୍ବେଦିକ ଦିଅନ୍ତୁ,
ନାଇଁ, ତାଙ୍କୁ ସବୁ କଲେଣି। ତାପରେ ସେମାନେ
ହଁ
ଶୁଣନ୍ତୁ, ସେମିତି କ'ଣ ଅନେକ ସମୟରେ ଦୁର୍ଘଟଣା ଘଟୁନଥିଲା କି ଯେତେବେଳେ ମହାମାରୀ ନଥିଲା?
ସମ୍ବଲପୁରୀ ମାସ୍କ ପିନ୍ଧି ସାରିଲା ପରେ କିଛି ହବନି।
ଅତୀତର ଇତିହାସକୁ ଆପଣ ଦେଖନ୍ତୁ।
ହଁ, ଏଇ ଖୋଲିଦେଲେ ବୋଲି ଆଜି ଗୋଟେ ଟୋକାର ମୁଣ୍ଡ ଉଡ଼ିଗଲା।
ନାଇଁ ନାଇଁ, ଶୁଣନ୍ତୁ, ଯାହା ହଉ,
ନାଇଁ, ଶୁଣନ୍ତୁ, 5000 ସମ୍ବଲପୁରୀ ମାସ୍କ ଆସିଲାଣି,
ନାଇଁ, ସିଏ ଯଦି
ହଁ,
ସେଗୁଡ଼ା ମୁହଁରେ ଭିଡ଼ିଲେ କିଛି ହବନି।
ସେଥିରୁ 5ଟା ମୁଁ ଆଣିକି ଆପଣଙ୍କୁ ଦେଇଦେବି, 5ଟା।
ତେଣୁ ଆମେ କହିପାରିବା ପରମ୍ପରା ରହୁ, କିନ୍ତୁ ହଁ
ଆପଣ ସେତେବେଳେ ମଧ୍ୟ ଲକ୍ଷ୍ୟ କରିଥିବେ, ଯେତେବେଳେ ଯାଆନ୍ତି ଭୋଗ ନେଇକିରି ସମସ୍ତଙ୍କ ମୁହଁରେ ଆଜ୍ଞା ତୁଣ୍ଡି ବନ୍ଧା ହେଇଥାଏ।
ହଁ,
ଏ ତୁଣ୍ଡି ବନ୍ଧା ଜଗନ୍ନାଥଙ୍କ ପରମ୍ପରାରୁ ବହୁତ ସେବାୟତ ମାନଙ୍କ ପାଖରୁ ଅଛି।
ଓକେ,
ଯେତେବେଳେ ଭୋଗ ନେଇକି ଯାଉଥିବେ ଆପଣ ଦେଖିଥିବେ ତାଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଥିବ।
ହଁ,
ହଁ,
ଆଉ ଏବେ ବନ୍ଧା ହେଲା, କ'ଣ ଅସୁବିଧା ହେଲା? କିଛି କ୍ଷତି
ତେଣୁ
କିଛି ନାହିଁ, କିଛି।
ନାହିଁ।
ପରମ୍ପରା ରହୁ ଏବଂ କୌଣସି ପ୍ରକାର ଏଇ ସଂକ୍ରମଣ ଯେମିତି ନ ବ୍ୟାପିବ ସେ
ହଁ, ବାସ୍
ହଁ, ସେଇଟା
ଦିଗକୁ ସରକାର
ବାସ୍, ସେଇ
ବାସ୍ ବାସ୍
ଗୁରୁତ୍ୱ ଦିଅନ୍ତୁ ଏବଂ ସେଇ ହିସାବରେ ହିଁ
ଗୋଟିଏ ଜିନିଷ
ହେଲା, ତମେ କର,
ରଥଯାତ୍ରା ଅନୁଷ୍ଠିତ ଆମେ ଆଶା କରିବା।
ଆମେ ସତର୍କ ହବା,
ହଁ,
ଯଦି ହବ ଦାୟୀ ରହିବ।
ଜଗନ୍ନାଥଙ୍କର କାମକୁ ସହଯୋଗ କରିବା।
ଓକେ,
ଆପଣ ନିଜେ ନ ଯାଇ ପାରିଲେ ମଧ୍ୟ ଆମେ ନିଜେ ଜଗନ୍ନାଥଙ୍କୁ, ମୁଁ ଭାବୁଛି ପ୍ରଭୁଙ୍କର ଇଏ ଗୋଟେ ପରୀକ୍ଷା, ତାଙ୍କୁ ଦେଖୁଥିଲ ତମେ, ଏବେ ଟିକେ ଚିନ୍ତା କର ଜଗନ୍ନାଥ ତମରି ପାଖରେ ଅଛନ୍ତି।
ହଁ,
ଓକେ, ହଁ,
ଟିଭିରେ ଦେଖିଦିଅ, ଫଟୋ ଦେଖିଦିଅ,
ତେଣୁ ଜଗନ୍ନାଥଙ୍କ ଚେତନାକୁ
ନିଶ୍ଚିତ ଭାବରେ
ଦେଖିଦିଅ।
ଟିକେ
ହଁ।
ଏବଂ ବୀରେନ୍ଦ୍ର ବାବୁ ସେଠି ପ୍ରବଚନ ଦେଇ କହିବେ, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଆସିଯାଅ, ଆସିଯାଅ।
ଚିନ୍ତା ଚେତନା କରିବା ପାଇଁ।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ପରମ୍ପରା ରୀତିନୀତି ରହୁ କିନ୍ତୁ ସଂକ୍ରମଣ ଯେଭଳି ନ ବ୍ୟାପିବ ସେ ଦିଗକୁ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଏହି ରଥଯାତ୍ରାର କିଭଳି ଭାବରେ ହେଇପାରିବ ସେ ଦିଗକୁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।